ପିଲାମାନେ, ଏବେ ଆମେ ଦେଖିବା ସ୍ନାୟୁତନ୍ତ୍ରର କାର୍ଯ୍ୟ। ଆମେ ଅଲରେଡ଼ି ପଢ଼ି ସାରିଛେ ସ୍ନାୟୁ ବିଷୟରେ, ତ ଆମର ଯେଉଁ ସ୍ନାୟୁର ତନ୍ତ୍ର ଅଛି ତା ବିଷୟରେ ପଢ଼ି ସାରିଛେ। ଏବେ ଦେଖିବା କ'ଣ ନା ସ୍ନାୟୁତନ୍ତ୍ରର କାର୍ଯ୍ୟ। ସ୍ନାୟୁକୋଷରେ ଡେଣ୍ଡ୍ରାଇଟ୍ ଗ୍ରାହୀ ଅଙ୍ଗରୁ ଖବର ଗ୍ରହଣ କରି କାହାକୁ ପଠାଏ? ମସ୍ତିଷ୍କକୁ ପଠାଏ। ଯଦି ଆମେ ଦେଖିବା ସ୍ନାୟୁତନ୍ତ୍ରରେ ଯେଉଁ ଡେଣ୍ଡ୍ରାଇଟ୍, ସେଟା କ'ଣ ନା ସ୍ନାୟୁ କୋଷ ରହିଲା, ତାର ଯେଉଁ କ'ଣ ଥାଏ? ସେଲ୍ ବଡି ଥାଏ। ସେଇ ସେଲ୍ ବଡ଼ିରେ କ'ଣ ଦେଖାଯାଏ? ଅନେକ ଗୁଡ଼ିଏ ସୂକ୍ଷ୍ମ ତନ୍ତୁ ଦେଖାଯାଏ। ସେଇ ସୂକ୍ଷ୍ମ ତନ୍ତୁ ଗୁଡ଼ାକୁ କ'ଣ କୁହନ୍ତି? ସେଇ ସୂକ୍ଷ୍ମ ତନ୍ତୁକୁ କୁହନ୍ତି ଡେଣ୍ଡ୍ରାଇଟ୍। ଏତିକି ଜିନିଷ ଆମେ ଅଲରେଡ଼ି ଦେଖି ସାରିଥିଲେ। ତ ଏଇ ଯେଉଁ ସୂକ୍ଷ୍ମ ତନ୍ତୁ, ଯାହାକୁ କ'ଣ କୁହନ୍ତି? ଡେଣ୍ଡ୍ରାଇଟ୍ ବୋଲି କହୁଛନ୍ତି। ଆର କାମ କ'ଣ ନା ଏଇ ଡେଣ୍ଡ୍ରାଇଟ୍ ଗୁଡ଼ିକ କ'ଣ କରନ୍ତି ନା ମସ୍ତିଷ୍କରୁ ତମର ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗ୍ରାହୀ ଅଙ୍ଗରୁ ଖବର ଗ୍ରହଣ କରି କାହାକୁ ପଠାନ୍ତି? ମସ୍ତିଷ୍କକୁ ପଠାନ୍ତି। ଧର ମଶାଟେ କାମୁଡ଼ିଲା କି ତୁମକୁ ଗୋଟେ ଚୁମୁଡ଼ି ଦେଲା କି ଗୋଟେ ତୁମକୁ ଚଟକଣା ମାରିଲା, ଏସବୁ ଜିନିଷ ତୁମକୁ କିଏ ଦେବ ଖବର? ଗ୍ରାହୀ ଅଙ୍ଗ ଦେବ। ଧର ହାତ ତୁମର ଗାଲରେ କିଏ ଗୋଟେ ବାଡ଼େଇଲା, ତ ସେ ଯେଉଁ ବାଡ଼େଇଲା ଗାଲରେ ତୁମର କ'ଣ ଥିବେ? ଗ୍ରାହୀ ଅଙ୍ଗ ଅଛି, ଚର୍ମ ଅଛି କି ନାହିଁ? ସେ ସେଟାକୁ ଫିଲ୍ କଲା। ସେ ଫିଲ୍ କରିକି କ'ଣ କରିବ ନା ସେ ଜାଗାରେ ଯେଉଁ ସବୁ ସ୍ନାୟୁ କୋଷମାନେ ଥିବେ, ସେମାନଙ୍କ ପାଖରେ ଯେଉଁ ଥିବ କ'ଣ? ଡେଣ୍ଡ୍ରାଇଟ୍ ଥିବ। ସେ ସେଇ ରେସ୍ପନ୍ସଟାକୁ ନେବ, ସେଇ ଖବରଟାକୁ ନେବ, ନେଇକି କାହା ପାଖକୁ ପଠେଇବ? ମସ୍ତିଷ୍କ ପାଖକୁ ପଠେଇବ। ଏତେ ଜିନିଷ ବୁଝିପାରିଲ ତ? ସ୍ନାୟୁକୋଷରେ ଡେଣ୍ଡ୍ରାଇଟ୍ ଗ୍ରାହୀ ଅଙ୍ଗରୁ ଖବର ଗ୍ରହଣ କରି କାହାକୁ ପଠାଏ? ମସ୍ତିଷ୍କକୁ ପଠାଏ। First point clear. Next ପଏଣ୍ଟରେ କ'ଣ କହିଲା? ଡେଣ୍ଡ୍ରାଇଟ୍ ଗ୍ରହଣ କରୁଥିବା ସ୍ନାୟବିକ ଆବେଗ, ଯାହାକୁ କୁହନ୍ତି ନର୍ଭ ଇମ୍ପଲ୍ସ, ଯେ ସ୍ନାୟବିକ ଆବେଗଟା ତା ପାଖକୁ ଆସିଲା, ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ସ୍ନାୟୁ କୋଷରୁ ଆକ୍ସନ୍ ମଧ୍ୟ ଦେଇ ସଞ୍ଚାରିତ ହୋଇ ସିନାପସିସ୍ ନିକଟରେ ପହଞ୍ଚେ। ଦେଖ ଜିନିଷ, ଏ ଜାଗାରେ ତାର କ'ଣ ଥିବ? ଆର ଏଣ୍ଡରେ ବହୁତ ସାରା ଏଣ୍ଡ ନବ୍ ଥିବ। ଏ ଜାଗାରେ ଆଉ ଗୋଟେ କ'ଣ ହେଇଥିବ? ସ୍ନାୟୁକୋଷ ଥିବ। ସେ ସ୍ନାୟୁକୋଷର ଏ ଜାଗାରେ କ'ଣ ଦେଖାଯିବ? ଡେଣ୍ଡ୍ରାଇଟ୍ ଦେଖାଯିବ କି ନାହିଁ? ଠିକ୍ ଅଛି। ତ ଆଙ୍କର ମଝି ଜାଗାଟାକୁ କାଲି କହିଥିଲି କ'ଣ କୁହାଯିବ? ଆଙ୍କର ଯେଉଁ ମଝି ପାର୍ଟଟା ରହିବ, ମାନେ ଗୋଟେ ସ୍ନାୟୁକୋଷର ଏଣ୍ଡିଂ ଆଉ ଗୋଟେ ସ୍ନାୟୁକୋଷର ଷ୍ଟାର୍ଟିଂ, ସେଇ ଯେଉଁ ପଏଣ୍ଟଟା ତାକୁ କ'ଣ କୁହନ୍ତି? ସିନାପସିସ୍ ବୋଲି କୁହନ୍ତି। ତ ଏ ଜାଗାରେ କ'ଣ ହେବ? ଏଇ ଯେଉଁ ସ୍ନାୟୁଟା ତୁମର ଯେଉଁ ଆବେଗଟା ନେଇକି ଆସିଲା, ସେ ଆଉ ଗୋଟେ ସ୍ନାୟୁକୋଷକୁ ପଠେଇବ। ଏଇ ଟାଇପ୍ର ଟ୍ରାନ୍ସଫର୍ ହେଇକି ଚାଲିବ କି ନାହିଁ? ତ ସେଇ ଜାଗାରେ ତୁମର କେଉଁ ପ୍ରତିକ୍ରିୟା ଦେଖାଯାଏ ନା ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦେଖାଯାଏ। କ'ଣ କହୁଛି ଆଉଥରେ ବୁଝ। ଡେଣ୍ଡ୍ରାଇଟ୍ ଗ୍ରହଣ କରୁଥିବା ସ୍ନାୟବିକ ଆବେଗ, ଏ ଜାଗାରେ ଏଇ ଯେଉଁ ଡେଣ୍ଡ୍ରାଇଟ୍ଟା ଯେଉଁ ସ୍ନାୟବିକ ଆବେଗଟାକୁ ଗ୍ରହଣ କଲା, ସେଇଟା କ'ଣ ହେବ ନା ସ୍ନାୟୁକୋଷର ଆକ୍ସନ୍ ମଧ୍ୟ ଦେଇ ସଞ୍ଚାରିତ ହୋଇ ସିନାପସିସ୍ ନିକଟରେ ପହଞ୍ଚେ। ଆର ଆବେଗ ଆକ୍ସନ୍ ହେଲା ତୁମର ଏଇ ପାର୍ଟଟା, ଆକୁ କ'ଣ କୁହାଯିବ? ଆକ୍ସନ୍ କୁହାଯିବ। ଠିକ୍ ଅଛି। ତ ଆର ମଧ୍ୟ ଦେଇକି କ'ଣ ହେଲା? ଆବେଗଟା ଗତି କଲା, ଆ ପାଖରୁ ଆସିଲା, ଆସିକି କ'ଣ ହେଲା? ଆକ୍ସନ୍ ମଧ୍ୟ ଦେଇ ଗଲା। ତ ଏଇ ପଏଣ୍ଟଟାକୁ ଆମର କ'ଣ କୁହାଯିବ? ସିନାପସିସ୍ କୁହାଯିବ। ତ ତା ମଧ୍ୟ ଦେଇକି କ'ଣ ହେବ? ଆଉ ଗୋଟେ ତମର କୋଷକୁ ଯିବ, ସ୍ନାୟୁ କୋଷକୁ ଯିବ। ଦୁଇଟା ଆଗ ପଏଣ୍ଟ ବୁଝା ପଡ଼ିଥିବ। ଆଚ୍ଛା, ନେକ୍ସଟ ଆସିଲା କ'ଣ? ଦେଖ କେମିତି ଜିନିଷଟା ହୁଏ ନା ତମର ଏଇଟା ହେଉଛି କ'ଣ? ଗୋଟେ ଏଣ୍ଡ ନବ୍, ସେ ଯେଉଁ ଗଣ୍ଠିଟା ଥାଏ ତମର ଯେଉଁ ରହିଲା କ'ଣ? ଦେଖ, ମୁଁ ଏଇଠି ଡାଇଗ୍ରାମଟା କରଉଛି। ଦେଖ, ତମର ଏଇ ଟାଇପ୍ର କ'ଣ ଥାଏ? ସ୍ନାୟୁ କୋଷ ଥାଏ। ଏଇ ଟାଇପ୍ର ସ୍ନାୟୁ କୋଷ ଥାଏ। ଠିକ୍ ଅଛି। ଏଇ ଟାଇପ୍ର ଯେଉଁ ସ୍ନାୟୁ କୋଷ ଅଛି, ଆର ଉପରେ କ'ଣ ଅଛି? ଡେଣ୍ଡ୍ରାଇଟ୍ ଅଛି, ସୂକ୍ଷ୍ମ ତନ୍ତୁ ଗୁଡ଼ିକ ଅଛନ୍ତି। ଇଏ ସବୁ କ'ଣ କଲା? ସିଗ୍ନାଲ ଗ୍ରହଣ କଲା ବା ଖବର ଆଣିଲା। ତ ଖବର ଆଣିଲା ପରେ ସେଇ ଖବରଟା କ'ଣ ହେଲା? ଆକ୍ସନ୍ ଦେଇକି ଗଲା। କେଉଁଠିକି ଯିବ? ଏଣ୍ଡ ନବ୍କୁ ଯିବ। ଟିଲୋ ଡେଣ୍ଡ୍ରାଇଟ୍ ଦେଇକି ଏଣ୍ଡ ନବ୍କୁ ଆସିବ। ତ ଏ ଜାଗାରେ କ'ଣ ଥିବ? ଆଉ ଗୋଟେ ତମର କ'ଣ ଥିବ? ସ୍ନାୟୁ କୋଷ ଥିବ କି ନାହିଁ? ତାର ସେଲ୍ ବଡ଼ିଟା ଏ ଜାଗାରେ ଥିବ କି ନାହିଁ? ତାର ବି ଏ ଜାଗାରେ କ'ଣ ଥିବ? ଡେଣ୍ଡ୍ରାଇଟ୍ ଥିବ। ତ ଏ ଜାଗାରେ କ'ଣ ହୁଏ? ଏଇ ପଏଣ୍ଟଟା ମାନେ ଯେକୌଣସି ଗୋଟେ ତମର ଏଣ୍ଡ ନବ୍କୁ ଯଦି ଆମେ ଜୁମ୍ କରିକି ଦେଖିବା, ଧର ଏ ଜାଗାରେ ମୁଁ ଆକୁ ଜୁମ୍ କରିଛି, ତ ସେଇଟା ହେଲା ଏଇ ଜାଗାରେ ଏଇଟା। ତ ଆର ଯେଉଁ ଷ୍ଟାର୍ଟିଂ ପଏଣ୍ଟଟା ସେଇଟା ହେଲା ଏଇ ପାର୍ଟଟା। ଠିକ୍ ଅଛି। ତ ମଝି ପାର୍ଟଟାକୁ କ'ଣ କୁହାଯିବ? ଏଇ ମଝି ପାର୍ଟଟାକୁ କ'ଣ କୁହାଯିବ? ସିନାପସିସ୍ କୁହାଯିବ। ଜଣଙ୍କର ଏଣ୍ଡିଂ ଆଉ ଗୋଟେ ସ୍ନାୟୁକୋଷର ଷ୍ଟାର୍ଟିଂ, ସେଇ ମଝି ପାର୍ଟଟା ତୁମର କ'ଣ ଆସିଯିବ? ସିନାପସିସ୍ ଆସିଯିବ। ତ ଆଙ୍କ ପାଖରେ ତମେ ଦେଖିଥିବ ବହୁତ ସାରା କ'ଣ ଥିଲେ? ସିନାପ୍ଟିକ୍ ଭେସିକିଲ୍ କହିଥିଲି ତମକୁ। ସେ ଯେଉଁ ସିନାପ୍ଟିକ୍ ଭେସିକିଲ୍ ଥାଆନ୍ତି, ତାଙ୍କ ଭିତରେ କ'ଣ ଭର୍ତ୍ତି ହେଇକି ଥାଏ ନା ଏସିଟୋକ୍ଲୋରିନ୍ ଥାଏ।
ଏସିଟୋକ୍ଲୋରିନ୍ କ'ଣ ହେବ? ଯେତେବେଳେ ସିଗ୍ନାଲ ନେଇକି ଆସିବ, ସେ ଏସିଟୋକ୍ଲୋରିନ୍ଟା କ'ଣ ହେବ? କ୍ଷରଣ ହେବ, ସିକ୍ରେଟ୍ ହେବ। କେଉଁଠି ସିକ୍ରେଟ୍ ହେଲା? ଏଇ ଯେଉଁ ଏଣ୍ଡ ନବ୍ ରହିଲା। ବୁଝା ପଡ଼ୁଛି ଜିନିଷ? ତ ସିକ୍ରେଟ୍ ହେଲା ପରେ ତାକୁ ରିସିଭ୍ କରିବା ପାଇଁ ବହୁତ ସାରା କ'ଣ ଥିବେ? ରିସେପ୍ଟର ଥାଆନ୍ତି। ଠିକ୍ ଅଛି? ତ ଏ ଜାଗାରେ ତୁମର ବହୁତ ସାରା କ'ଣ ପ୍ରେଜେଣ୍ଟ ଥିବେ? ରିସେପ୍ଟର ପ୍ରେଜେଣ୍ଟ ଥିବେ, ତାକୁ ଯେଉଁମାନେ ଗ୍ରହଣ କରିବେ। ଠିକ୍ ଅଛି? ରିସେପ୍ଟର ମାନେ ଏ ଯେଉଁ ଏସିଟୋକ୍ଲୋରିନ୍ କ୍ଷରଣ ହେଲା, ତାକୁ ଗ୍ରହଣ କଲେ, ତାରି ମାଧ୍ୟମରେ ତୁମର ସିଗ୍ନାଲଟା ପୁଣି ଟ୍ରାନ୍ସଫର ହେବ ଆଉ ଗୋଟେ କାହା କତିକି ନା ସ୍ନାୟୁ କୋଷ କତିକି ଟ୍ରାନ୍ସଫର ହେବ। ସେମିତି ଏଇ ସ୍ନାୟୁ କୋଷରେ ସେ ସିଗ୍ନାଲଟା ଯିବ କେଉଁଠିକି? ତାର ଏଣ୍ଡ ନବ୍ କତିକି ଯିବ। ସିଏ ପୁଣି ତା ପଛରେ ଯେଉଁ ଥିବ କ'ଣ ଆଉ ଗୋଟେ ସ୍ନାୟୁ କୋଷ ଥିବ, ତାର ଡେଣ୍ଡ୍ରାଇଟ୍କୁ ଦେବ। ତା ପାଖରୁ ସେମିତି କ'ଣ ସିନାପ୍ଟିକ୍ ଭେସିକିଲରୁ ଏସିଟୋକ୍ଲୋରିନ୍ କ୍ଷରଣ ହେବ। ତାପରେ ଆଉ ଗୋଟେ ଯେଉଁ ସ୍ନାୟୁ କୋଷ ତା ତଳେ ଥିବ, ସେ କ'ଣ କରିବ ନା ତା ଦେହରେ ରିସେପ୍ଟର ଥିବେ, ସେମାନେ ତାକୁ ଗ୍ରହଣ କରିବେ। ଏଇ ଟାଇପ୍ର ତୁମର କ'ଣ ହୁଏ ନା ଇନଫର୍ମେସନଟା, ତୁମର ଖବରଟା ପ୍ରସାରିତ ହୁଏ, ସିଗ୍ନାଲଟା ପ୍ରସାରିତ ହେଇକି ଚାଲେ। ବୁଝିପାରୁଛ ଜିନିଷ? ଆଚ୍ଛା, ତ କ'ଣ କହିଲା ଥାର୍ଡ଼ ପଏଣ୍ଟରେ ନା ଆକ୍ସନର ଶେଷ ଭାଗରେ ବାର୍ତ୍ତା ପହଞ୍ଚିଲେ ସେଠାରେ କ'ଣ ହୁଏ? ଏସିଟୋକ୍ଲୋରିନ୍ ନାମକ ଏକ ପ୍ରକାର ରାସାୟନିକ ପଦାର୍ଥର କ୍ଷରଣ ହୁଏ। ଏସିଟୋକ୍ଲୋରିନ୍ ଯାହା ଭିତରେ ଥାଏ ତାର ନାମ କ'ଣ ନା ସିନାପ୍ଟିକ୍ ଭେସିକଲ୍। ଏତେ ଜିନିଷ କ୍ଲିଅର ହେଲା? ଏହା ଏକ ସ୍ନାୟବିକ ସଞ୍ଚାରକ କୁହାଯାଏ। ତାକୁ କ'ଣ କୁହନ୍ତି? Neuro transmitter. Neuro means ହେଲା ତୁମର ସ୍ନାୟୁ। ତ ନ୍ୟୁରୋ ଟ୍ରାନ୍ସମିଟର ମାନେ ସ୍ନାୟବିକ ସଞ୍ଚାରକ। ସେ କ'ଣ କରୁଛି? ଇନଫର୍ମେସନ୍ ବା ବାର୍ତ୍ତାଟାକୁ ସ୍ନାୟୁ ମାଧ୍ୟମରେ ଏଇ ଟାଇପ୍ର ସେ କ'ଣ କରୁଛି? ସ୍ପ୍ରେଡ୍ କରୁଛି। କାହିଁକି ନା ଯେଉଁ ସିନାପ୍ଟିକ୍ ଭେସିକଲ୍ ମାନେ ଅଛନ୍ତି, ତାଙ୍କ ଭିତରେ କ'ଣ ଷ୍ଟୋର୍ ହେଇକି ଥାଏ ନା ତାଙ୍କ ଭିତରେ ଏସିଟୋକ୍ଲୋରିନ୍ ଥାଏ। ସେଇ ଏସିଟୋକ୍ଲୋରିନ୍ ସେ ଇନଫର୍ମେସନ୍କୁ ରିସିଭ୍ କରିକି ସିକ୍ରେଟ୍ ହୁଏ, କ୍ଷରଣ ହୁଏ। ତାକୁ ରିସିଭ୍ କରିବା ପାଇଁ ଆଉ ଗୋଟେ ନୂଆ ସ୍ନାୟୁ କୋଷରେ କ'ଣ ଥାଏ ନା ତୁମର ରିସେପ୍ଟର ମାନେ ଥାଆନ୍ତି, ସେମାନେ ତାକୁ ଗ୍ରହଣ କରନ୍ତି। କ୍ଲିଅର ହେଲା? ଆଚ୍ଛା, ନେକ୍ସଟ ପଏଣ୍ଟରେ କ'ଣ କହିଲା? ଏହା ପରବର୍ତ୍ତୀ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ରେ ଏକ ନୂଆ ବିଦ୍ୟୁତ ରାସାୟନିକ ଆବେଗ ସୃଷ୍ଟି କରେ। ଏହିପରି ଭାବରେ ବାର୍ତ୍ତା ଗୋଟିଏ ସ୍ନାୟୁକୋଷରୁ ଅନ୍ୟ ସ୍ନାୟୁକୋଷକୁ ଦ୍ରୁତ ଗତିରେ ସଞ୍ଚାରିତ ହୋଇ ଶେଷରେ କେଉଁଠି ପହଞ୍ଚେ? ମସ୍ତିଷ୍କରେ ପହଞ୍ଚେ। ଫାଷ୍ଟ ଖବର ଆସିଲା କେଉଁଠୁ? ବାହ୍ୟ ଅଙ୍ଗରୁ। ବାହ୍ୟ ଅଙ୍ଗ ତାପରେ ଜିଭ ହେଇପାରେ, ଆଖି ହେଇପାରେ, ନାକ ହେଇପାରେ, ଚର୍ମ ହେଇପାରେ, ଏସବୁ ଜିନିଷ ହେବ। ତ ଏମାନେ କ'ଣ କରିବେ? ବାର୍ତ୍ତାକୁ ନେଇକି କାହାକୁ ଦେବେ? ଫାଷ୍ଟ ସ୍ନାୟୁକୁ ଦେବେ। ସ୍ନାୟୁରେ କିଏ ରିସିଭ୍ କରିବ? ଡେଣ୍ଡ୍ରାଇଟ୍। ଡେଣ୍ଡ୍ରାଇଟ୍ କେଉଁଠି ଥାଏ? କୋଷ ବଡ଼ିର ଉପରେ ଥାଏ। ଏମାନେ ଦେଖିବାକୁ କେମିତିଆ? ସୂକ୍ଷ୍ମ ତନ୍ତୁ ପରିକା। ଡେଣ୍ଡ୍ରାଇଟ୍ ସେ ଖବର ନେଇ କାହାକୁ ଦେବ? ଆକ୍ସନକୁ ଦେବ। ଆକ୍ସନ କେଉଁ ପାର୍ଟଟା? ମଝି ପାର୍ଟଟା। ବୁଝିପାରିଲ? ଆକ୍ସନ ଶେଷରେ କ'ଣ ଥାନ୍ତି ନା ତମର ବହୁତ ସାରା ଏଣ୍ଡ ନବ୍ ଥାନ୍ତି। ସେ ଏଣ୍ଡ ନବ୍ରେ ତମର କ'ଣ ଥାଏ? ସିନାପ୍ଟିକ୍ ଭେସିକଲ୍। ତା ଭିତରେ କ'ଣ ଥାଏ? ଏସିଟୋକ୍ଲୋରିନ୍। ଏସିଟୋକ୍ଲୋରିନ୍ କ୍ଷରିତ ହେଇକି କାହା କତିକି ଯାଏ ନା ଆଉ ଗୋଟେ ଯେଉଁ ଡେଣ୍ଡ୍ରାଇଟ୍ ଥିବ, ଆଉ ଗୋଟେ ଯେଉଁ ତମର କ'ଣ ଥିବ, ସ୍ନାୟୁ କୋଷ ଥିବ, ତାର ଡେଣ୍ଡ୍ରାଇଟ୍ରେ ରିସେପ୍ଟର ମାନେ ଥାନ୍ତି। ସେମାନେ ତାକୁ କ'ଣ କରନ୍ତି? ରିସିଭ୍ କରନ୍ତି। ଏତେ ଜିନିଷ କ୍ଲିଅର ହେଲା? ତ ଇଏ ଯେଉଁ ପ୍ରୋସେସ୍ରେ ଯାଏ ତାକୁ କୁହନ୍ତି ବିଦ୍ୟୁତ ରାସାୟନିକ ପ୍ରୋସେସ୍, ବିଦ୍ୟୁତ ରାସାୟନିକ କ୍ରିୟା। ଠିକ୍ ଅଛି? ଆଚ୍ଛା, ନେକ୍ସଟ ଆସିଲା କ'ଣ? ପ୍ରତିକ୍ଷେପ କ୍ରିୟା। ପ୍ରତିକ୍ଷେପ କ୍ରିୟା ମାନେ ରିଫ୍ଲେକ୍ସ ଆକ୍ସନ୍, ଯେଉଁଟା ସଡନ୍, ଯେଉଁଥିରେ ଆମକୁ ମସ୍ତିଷ୍କକୁ ଇନଫର୍ମେସନ୍ ଦେବା ପୂର୍ବରୁ ଆମେ ଆକ୍ସନ୍ଟା ନେଇଯାଉ। ତମକୁ ଧର କ'ଣ ହେଲା ନା ଗୋଟେ ଗରମ ପାଣିରେ ତମର ହାତଟା ବୁଡ଼େଇ ଦେଲା କିଏ ନେଇକି, ତମେ ଅନ୍ୟମନସ୍କ ଅଛ, ସାଙ୍ଗେ ସାଙ୍ଗେ ତମେ କ'ଣ କରିବ? ହାତଟାକୁ ସଡନ୍ କାଢ଼ି ନେବ କି ନାହିଁ? ତ ଏ ଜାଗାରେ ତମକୁ ଭାବିବାକୁ ପଡ଼ୁନି କି ନାଇଁ ମୋତେ କାଢ଼ିବାର ନାହିଁ। ଏଇଟା ତମେ ସଡନ୍ କ'ଣ କରୁଛ? ଆକ୍ସନ୍ ନେଉଛ। କି ଗୋଟେ ହଠାତ୍ କିନା ଗୋଟେ ସ୍ମେଲ୍ ଆସିଲା କେଉଁଠୁ, ତମେ ସାଙ୍ଗେ ସାଙ୍ଗେ କ'ଣ କରୁଛ ନା ମୁହଁକୁ ହାତ ନେଇଯାଉଛ କି ନାହିଁ? ତ ଏଇ ଟାଇପ୍ର ଜିନିଷ ଯେଉଁଟା ଆମେ ଭାବିବାକୁ ପଡ଼ୁନି, ଚିନ୍ତା କରିବାକୁ ପଡ଼ୁନି, ସଡନ୍ ଆମେ କ'ଣ କରୁଛେ ନା ସାଙ୍ଗେ ସାଙ୍ଗେ ଆମେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରୁଛେ, ସେଇଟାକୁ କ'ଣ କୁହନ୍ତି ନା ତମର ପ୍ରତିକ୍ଷେପ କ୍ରିୟା ବୋଲି, ରିଫ୍ଲେକ୍ସ ଆକ୍ସନ୍ ବୋଲି କୁହନ୍ତି। ଏତେ ଜିନିଷ କ୍ଲିଅର? ଆଚ୍ଛା, ଶରୀରରେ ଘଟୁଥିବା ସମସ୍ତ ଖବର ମସ୍ତିଷ୍କରେ ପହଞ୍ଚେ। ମସ୍ତିଷ୍କ ସବୁ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଶରୀରକୁ ନିଜ ନିୟନ୍ତ୍ରଣରେ ରଖେ। ସେଥିପାଇଁ ତ ବ୍ରେନ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ମସ୍ତିଷ୍କ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ? କାହିଁକି ନା ସେ ପୁରା ବଡିଟାକୁ କଣ୍ଟ୍ରୋଲ କରୁଛି। ଠିକ୍ ଅଛି? ବେଳେବେଳେ ଅତି ଜରୁରୀ କାର୍ଯ୍ୟ ମସ୍ତିଷ୍କରେ ଅଗୋଚରରେ ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ହୁଏ। ଦେଖ, ତମେ ଧର ରାତିରେ ଶୋଇଛ, ଠିକ୍ ଅଛି? ବେଳେବେଳେ କ'ଣ ହୁଏ, ରାତିରେ ଶୋଇଲେ ବି ଧର ଗୋଟେ ମଶାଟା ଆସି ତମକୁ କାମୁଡ଼ୁଛି, ଅଟୋମେଟିକ୍ ହାତରେ ଯାଇ ତାକୁ ମାରିଦେଇକି ଆସେ। ତ ସେଥିରେ ତ ଆମ ବ୍ରେନ୍ଟା କାମ କରୁନଥାଏ, ଆମେ କ'ଣ ଶୋଇବା ଅବସ୍ଥାରେ ଥାଉ। କିନ୍ତୁ କ'ଣ ହୁଏ ନା ତମର ସଡନ୍ ସେଇ ଜାଗାରେ ପ୍ରତିକ୍ଷେପ କ୍ରିୟା ଦ୍ୱାରା ହାତଟା ଯାଇକି ମଶାଟାକୁ ବାଡ଼େଇ ଦିଏ। ବୁଝା ପଡ଼ୁଛି ଜିନିଷ? ଅତି ଜରୁରୀ କାର୍ଯ୍ୟ ମସ୍ତିଷ୍କର ଅଗୋଚରରେ, ମାନେ ମସ୍ତିଷ୍କ ନ ଜାଣିବାରେ ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ହୁଏ। ତ ଏଇସବୁ ଯେଉଁ କାମଟା, ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ହୁଏ? ସୁଷୁମ୍ନା କାଣ୍ଡ ଦ୍ୱାରା ହୁଏ। ମୁଁ ତୁମକୁ କହିଥିଲି, ଯେତେବେଳେ ତୁମର ବାହ୍ୟ ଅଙ୍ଗରୁ କୌଣସି ଇନଫର୍ମେସନ୍ ଆସିବ ସ୍ନାୟୁ ଦ୍ୱାରା, ଫାଷ୍ଟ କାହା କତିକି ଯିବ? ସୁଷୁମ୍ନା କାଣ୍ଡ କତିକି ଯିବ, ସ୍ପାଇନାଲ୍ କର୍ଡ଼ କତିକି ଯିବ। ସେଇ ସ୍ପାଇନାଲ୍ କର୍ଡ଼ କାହା ସହିତ ଜଡ଼ିତ ହେଇକି ଅଛି? ମସ୍ତିଷ୍କ ସହିତ ଜଡ଼ିତ ହେଇକି ଅଛି। ତ ଯେତେବେଳେ ସୁଷୁମ୍ନା କାଣ୍ଡ ନେଇକି ମସ୍ତିଷ୍କ ପାଖରେ ଖବର ପହଞ୍ଚେ, ମସ୍ତିଷ୍କ ସେତେବେଳେ କ'ଣ କରିବ? ଆଦେଶ ଦିଏ, ତାପରେ ଯାଇକି କାମଟା ସମ୍ପାଦିତ ହୁଏ। କିନ୍ତୁ ପ୍ରତିକ୍ଷେପ କ୍ରିୟା ଜାଗାରେ କ'ଣ ହୁଏ? ସୁଷୁମ୍ନା କାଣ୍ଡଟା ଇନଷ୍ଟାଣ୍ଟ କ'ଣ କରେ ନା ଡିସିସନ୍ ନେଇଯାଏ। ଠିକ୍ ଅଛି। ଦେଖ, ତମର ଧର ଘରେ ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି, ବାପା ବାହାରେ ବ୍ୟସ୍ତ ଅଛନ୍ତି, ତ ସେ ଜାଗାରେ ଡିସିସନ୍ ନେବାକୁ କିଏ ବାଧ୍ୟ ହେବେ? ମା ଡିସିସନ୍ ନେବେ କି ନାହିଁ? ତ ସେଇ ଟାଇପ୍ର ଜିନିଷ ଏ ଜାଗାରେ କ'ଣ ହୁଏ? ସୁଷୁମ୍ନା କାଣ୍ଡଟା ନିଜେ ଡିସିସନ୍ ନେଇକି ସାଙ୍ଗେ ସାଙ୍ଗେ କ'ଣ କରେ? ପ୍ରତିକ୍ଷେପ କ୍ରିୟା ଦିଏ। ଆଉ ମସ୍ତିଷ୍କ ଭାବିବା ଯାଏ କାମଟା ଯାଏ ନା। ବୁଝା ପଡ଼ୁଛି ଜିନିଷ? ଆଚ୍ଛା, ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ, ସ୍ୱତଃ ପ୍ରବୃତ୍ତ ପ୍ରକ୍ରିୟାକୁ ପ୍ରତିକ୍ଷେପ କ୍ରିୟା କୁହାଯାଏ। ଏଇଠି ଦେଇଦେଲା ପ୍ରତିକ୍ଷେପ କ୍ରିୟାର ଡେଫିନେସନ୍। ପ୍ରତିକ୍ଷେପ କ୍ରିୟା କାହାକୁ କୁହାଯିବ? ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ, ମାନେ ହଠାତ୍, ସ୍ପଣ୍ଟାନିୟସ୍, ସ୍ୱତଃ ପ୍ରବୃତ୍ତ, ଅଟୋମେଟିକ୍ ପ୍ରକ୍ରିୟାକୁ କ'ଣ କୁହନ୍ତି? ପ୍ରତିକ୍ଷେପ କ୍ରିୟା ବୋଲି କୁହନ୍ତି। ଠିକ୍ ଅଛି। ନେକ୍ସଟ ଆସିଲା ତମର ଦେଖ, ଏଠି ଗୋଟେ ଉଦାହରଣ ଦେଲା। ତମର କ'ଣ ହେଇଛି ଏ ଜାଗା ଦେଖ। ଏଠି ଜଙ୍ଘର ମାଂସପେଶୀ ଅଛି, ଏଠି ଆଣ୍ଠୁ ଅଛି। ଏ ଜାଗାରେ ତମର କ'ଣ ହେଇଛି ଦେଖ, କେମିତି କ'ଣ ଆସୁଛି ତମର କ'ଣ ଏଇ ଜାଗାରେ ଇନଫର୍ମେସନ୍ ଆସୁଛି। ଫାଷ୍ଟ କ'ଣ ହେଲା ନା ତମର ଏଇଟା ବ୍ରେନ୍ ଆସିଲା। ବ୍ରେନ୍ରେ କ'ଣ ଅଛି? ହ୍ୱାଇଟ୍ ମ୍ୟାଟର୍ ଅଛି, ଯେଉଁଥିରେ ସେନ୍ସୋରି ସ୍ନାୟୁମାନେ କନେକ୍ଟ ହେଇକି ଅଛନ୍ତି। ମଝିରେ କ'ଣ ଅଛି? ଗ୍ରେ ମ୍ୟାଟର୍ ଅଛି। ଏ ଜାଗାରେ ତମର କ'ଣ ଅଛି? ସୁଷୁମ୍ନା କାଣ୍ଡ ଅଛି। ଦେଖ, ଆମର ଯେଉଁ ଶରୀର ରହିଲା, ତା ଦେହରେ ଏଇ ଯେଉଁ ସମନ୍ୱୟ ପ୍ରକ୍ରିୟା ମସ୍ତିଷ୍କ କିମ୍ବା ସୁଷୁମ୍ନା କାଣ୍ଡ ଦ୍ୱାରା ସମ୍ପାଦିତ ହେଉଛି, ସେଥିରେ ତମର ଦୁଇଟା ସ୍ନାୟୁ ବ୍ୟବହାର ହୁଏ। ଦେଖିବା ସେଇଟା କ'ଣ ନା ଆମ ଶରୀରରେ ସମ୍ପାଦିତ ହେଉଥିବା ସବୁଠାରୁ ସରଳ ପ୍ରତିକ୍ଷେପ କ୍ରିୟାରେ ସୁଷୁମ୍ନା କାଣ୍ଡ, ଗୋଟିଏ ସଂଜ୍ଞାବହ ସ୍ନାୟୁକୋଷ ଆଉ ଗୋଟିଏ ଆଜ୍ଞାବହ ସ୍ନାୟୁକୋଷ ଅଂଶଗ୍ରହଣ କରିଥାଏ। କେତେ ପ୍ରକାର ଆସିଗଲା? ଦୁଇ ପ୍ରକାର। ଗୋଟେ କ'ଣ କରିବ ନା ଗୋଟେ ତମର କ'ଣ କରୁଛି ନା ସଂଜ୍ଞାକୁ ବହନ କରୁଛି, ଆଉ ଗୋଟେ ଆଜ୍ଞାକୁ ବହନ କରୁଛି। ସଂଜ୍ଞାକୁ ବହନ କରୁଛି ମାନେ ବାହାରେ ତମର ବାହ୍ୟ ଅଙ୍ଗ ଯାହା ତାକୁ ଖବର ଦେଲା, ସେ ତାକୁ ବାର୍ତ୍ତାକୁ ନେଇକି ଚାଲିଲା। କାହା କତିକି ଯିବ? ସୁଷୁମ୍ନା କାଣ୍ଡ କତିକି ଯିବ, ନହେଲେ ମସ୍ତିଷ୍କ କତିକି ଯିବ। ତ ସେଇଟାକୁ କ'ଣ କୁହାଯିବ? ସଂଜ୍ଞାବହ ସ୍ନାୟୁ। ଯିଏ ସଂଜ୍ଞାକୁ ଗ୍ରହଣ କରିକି ନେଇକି କାହା କତିକି ଯାଉଛି? ସୁଷୁମ୍ନା କାଣ୍ଡ ନହେଲେ ମସ୍ତିଷ୍କ କତିକି ଯାଉଛି। ତାପରେ ମସ୍ତିଷ୍କ ହଉ କି ସୁଷୁମ୍ନା କାଣ୍ଡ ହଉ, ସେମାନେ କିଛି କ'ଣ କରିବେ? ଜିନିଷଟାକୁ ଆନାଲିସିସ୍ କରିକି କିଛି ଗୋଟେ ଆନ୍ସର୍ ଦେବେ କି ନାହିଁ? କିଛି ଗୋଟେ ଆଦେଶ ଦେବେ କି ଆଚ୍ଛା, ଏଇ ଜିନିଷ ହେଇଛି, ତୁ ଏୟା କର ବୋଲି। ତ ସେମାନେ ସେଇ ଇନଫର୍ମେସନ୍କୁ ଯିଏ ନେଇକି ଯାଏ, ସେ ଆଉ ଗୋଟେ ସ୍ନାୟୁ ନେଇକି ଯାଏ, ତାକୁ କ'ଣ କୁହନ୍ତି ନା ଆଜ୍ଞାବହ ସ୍ନାୟୁ। ଏତେ ଜିନିଷ କ୍ଲିଅର ହେଲା? ଯିଏ ଇନଫର୍ମେସନ୍ ନେଇକି ଯାଉଛି ସେଟାକୁ କ'ଣ କୁହାଯିବ? ସଂଜ୍ଞାବହ ସ୍ନାୟୁକୋଷ। ଯିଏ ଆଦେଶଟାକୁ ନେଇକି ଆସୁଛି ତାକୁ କ'ଣ କୁହାଯିବ? ଆଜ୍ଞାବହ ସ୍ନାୟୁକୋଷ। ତ ସେଥିପାଇଁ ଏ ଜାଗାରେ ତମର ଲେଖା ହେଲା କ'ଣ ନା ତମର ସୁଷୁମ୍ନା କାଣ୍ଡ ଗୋଟିଏ ସଂଜ୍ଞାବହ ସ୍ନାୟୁକୋଷ ଓ ଗୋଟିଏ ଆଜ୍ଞାବହ ସ୍ନାୟୁକୋଷ ଅଂଶଗ୍ରହଣ କରିଥାଏ। ଆମ ଶରୀରରେ ସମ୍ପାଦିତ ହେଉଥିବା ସବୁଠାରୁ ସରଳ ପ୍ରତିକ୍ଷେପ, ପ୍ରତିକ୍ଷେପ ମାନେ ରିଫ୍ଲେକ୍ସ ଆକ୍ସନ୍, ସାଙ୍ଗେ ସାଙ୍ଗେ ଯେଉଁଟା ଆକ୍ସନ୍ ନିଆଯାଉଛି, ସେଥିରେ ତମର କ'ଣ କରେ ନା ସୁଷୁମ୍ନା କାଣ୍ଡ ଗୋଟିଏ ସଂଜ୍ଞାବହ ସ୍ନାୟୁକୋଷ ଆଉ ଗୋଟିଏ ଆଜ୍ଞାବହ ସ୍ନାୟୁକୋଷରେ ଅଂଶଗ୍ରହଣ କରିଥାନ୍ତି। ନେକ୍ସଟ ଆସିଲା କ'ଣ? ସଂଜ୍ଞାବହ ସ୍ନାୟୁଗ୍ରାହୀ ଅଙ୍ଗରୁ ଆବେଗ ଆଣି ସୁଷୁମ୍ନା କାଣ୍ଡରେ ପହଞ୍ଚାଏ। ନିଜେ ଦେଖ, ଧର ଏଇ ଜାଗାରେ ତମର ଏଇଟା ଅଛି ସୁଷୁମ୍ନା କାଣ୍ଡ। କ'ଣ ଅଛି ଏଇଟା? ସୁଷୁମ୍ନା କାଣ୍ଡ। ଏଇଟା ଆମର ପ୍ରତିକ୍ଷେପ କ୍ରିୟା କଥା କହୁଛି, ତ ମସ୍ତିଷ୍କ କଥା ଏଠି ପଢ଼ିବାନି। ତ ସୁଷୁମ୍ନା କାଣ୍ଡ ଆସିଲା। ଏ ସୁଷୁମ୍ନା କାଣ୍ଡ କ'ଣ କରିଛି? ଏଠି ଧର ତମର ହାତରେ ଗୋଟେ ମଶା ବସିଛି, ହାତରେ ଗୋଟେ ମଶା ବସିଛି, ଠିକ୍ ଅଛି। ତ ଏଇ ଜାଗାରେ ତମର କ'ଣ ହେବ? ଖବର ନେଇକି କିଏ ଯିବ ନା ଏ ଜାଗାରେ ଗୋଟେ ସ୍ନାୟୁ ଖବର ନେଇକି ଯିବ କାହା କତିକି? ସୁଷୁମ୍ନା କାଣ୍ଡ କତିକି। ତ ଏ ପ୍ରକାର ସ୍ନାୟୁକୁ ଆମେ କ'ଣ କହିବା? ଏ ପ୍ରକାର ସ୍ନାୟୁକୁ ଆମେ କହିବା ସଂଜ୍ଞାବହ ସ୍ନାୟୁ କୋଷ। ସଂଜ୍ଞାବହ ସ୍ନାୟୁ କୋଷ, ସଂଜ୍ଞାବହ ସ୍ନାୟୁ କୋଷ। ଜିନିଷଟା ବୁଝ। ମଶାଟା ବସିଛି କେଉଁଠି? ଆମ ଚର୍ମ ଉପରେ, ହାତ ଉପରେ ବସିଛି। ତ ସେଇ ଜାଗାରେ ବାହ୍ୟ ଅଙ୍ଗ ଖବର ଦେବ କାହାକୁ? ସଂଜ୍ଞାବହ ସ୍ନାୟୁକୋଷକୁ। ସଂଜ୍ଞାବହ ସ୍ନାୟୁକୋଷ ସେ ବାର୍ତ୍ତାଟାକୁ ନେଇକି କାହା କତିକି ଯିବ? ସୁଷୁମ୍ନା କାଣ୍ଡ। ସୁଷୁମ୍ନା କାଣ୍ଡ ଏବେ କ'ଣ କରିବ ନା ତମର ସୁଷୁମ୍ନା କାଣ୍ଡ କହିବ କି ଠିକ୍ ଅଛି, ମଶାଟାକୁ ମାରିଦେ। ତ ହାତଟା ଉଠେଇବା ପାଇଁ ତମର ଏଇଠି ଆଜ୍ଞା ନେଇକି କିଏ ଯିବ? ଯାହା ବି ଆକ୍ସନ୍ ଦେଖିବା ପାଇଁ ସେ ଜାଗାରେ ଯିବ ଆଜ୍ଞାବହ ସ୍ନାୟୁ କୋଷ। ଆଜ୍ଞାବହ ସ୍ନାୟୁ କୋଷ। ଏ ଜାଗାରେ ମସ୍ତିଷ୍କ ଯାଇ ଖବର ଯାଉନି।
ଆଜ୍ଞାବହ ସ୍ନାୟୁ କୋଷ। ଏତିକି ଜିନିଷ କ୍ଲିଅର ହେଲା। ତାପରେ ଆସିଲା କ'ଣ? ସୁଷୁମ୍ନା କାଣ୍ଡ ଖବର ଗ୍ରହଣ କରି ତୁରନ୍ତ କାର୍ଯ୍ୟକାରୀ ଅଙ୍ଗକୁ ମୋଟର ସ୍ନାୟୁ ମାଧ୍ୟମରେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଏ। ତ ଏଇ ଆଜ୍ଞାବହ ସ୍ନାୟୁ କୋଷକୁ କ'ଣ କୁହନ୍ତି? ମୋଟର ସ୍ନାୟୁ ବୋଲି କୁହନ୍ତି। ଆକୁ ସେମାନେ କ'ଣ କରିବେ? ଆଦେଶ ଦେବେ। ଆଦେଶ ଦେଇକି କହିବେ କି ତୁ ଏଇ କାମଟା କର ବୋଲି। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଆସିଲା କ'ଣ? ଏହି ପ୍ରକ୍ରିୟାରେ ମାତ୍ର ଗୋଟିଏ ସଂଜ୍ଞାବହ ସ୍ନାୟୁ ଓ ଗୋଟିଏ ଆଜ୍ଞାବହ ସ୍ନାୟୁ ସଂଶ୍ଳିଷ୍ଟ ଥିବାରୁ ଏହାକୁ ଏକକ ସିନାପ୍ଟିକ୍ ପ୍ରତିକ୍ଷେପ କୁହାଯାଏ। ତ ଏହାକୁ କ'ଣ କୁହନ୍ତି? ଏକକ ସିନାପ୍ଟିକ୍ ପ୍ରତିକ୍ଷେପ ବା ମନୋସିନାପ୍ଟିକ୍ ରିଫ୍ଲେକ୍ସ ବୋଲି କୁହାଯାଏ। ନେକ୍ସଟ ପଏଣ୍ଟରେ କ'ଣ କହିଲା? ଶରୀରରେ ସଂଜ୍ଞାବହ ସ୍ନାୟୁ, ସୁଷୁମ୍ନାକାଣ୍ଡ, ଆଜ୍ଞାବହ ସ୍ନାୟୁ, ଯେଉଁ ତିନିଟା କଥା ମୁଁ କହିଲି, ତମର ସଂଜ୍ଞାବହ ସ୍ନାୟୁ ଯେ ଇନଫର୍ମେସନକୁ ନେଇକି ଆସୁଛି, କାହା ପାଖରୁ ଆସୁଛି ନା ବାହ୍ୟ ଅଂଶରୁ ନେଇକି ଆସୁଛି। କାହା ଗତିକି ନେଇକି ଆସିବ? ତମର ସୁଷୁମ୍ନା କାଣ୍ଡ ଗତିକି ନେଇକି ଆସିବ। ଆଉ ଗୋଟେ ସୁଷୁମ୍ନା କାଣ୍ଡ କ'ଣ କରୁଛି ନା ଆଜ୍ଞା ଦେଉଛି, ଆଦେଶ ଦେଉଛି, ତୁ ଏଇ କାମଟା କର ବୋଲି। ତ ସେଇ ଜାଗାରେ ସେ ସ୍ନାୟୁକୁ କ'ଣ କୁହାଯିବ? ଆଜ୍ଞାବହ ସ୍ନାୟୁ। ତ ଏଥିରେ ତିନି ଜଣଙ୍କର ଇନଭଲଭମେଣ୍ଟ ରହିଲା। ତ ଶରୀରରେ ସଂଜ୍ଞାବହ ସ୍ନାୟୁ, ସୁଷୁମ୍ନା କାଣ୍ଡ, ଆଜ୍ଞାବହ ସ୍ନାୟୁର ଅବସ୍ଥିତି ଏକ ଜ୍ୟାମିତିକ ରୂପ ଆକାରରେ ଥିବାରୁ ଏହାକୁ କ'ଣ କୁହନ୍ତି? ପ୍ରତିକ୍ଷେପ ଚାପ ବୋଲି କୁହନ୍ତି। ଏମାନଙ୍କର କ'ଣ ହୁଏ, ଯେଉଁ ତାଙ୍କର ଆରେଞ୍ଜମେଣ୍ଟଟା ଥାଏ, ସେଟା ଗୋଟେ ଜ୍ୟାମିତିକ ଚିତ୍ର ପରିକା ଥିବାରୁ ତାକୁ କ'ଣ କୁହନ୍ତି? ପ୍ରତିକ୍ଷେପ ଚାପ। ଚାପ ମାନେ ଆର୍କ। ବୁଝା ପଡ଼ିଲା? ନେକ୍ସଟ ଆସିଲା କ'ଣ? ରାସାୟନିକ ସମନ୍ୱୟ, କେମିକାଲ କୋର୍ଡ଼ିନେସନ୍। ରାସାୟନିକ ସମନ୍ୱୟକୁ କ'ଣ କୁହନ୍ତି? କେମିକାଲ କୋର୍ଡ଼ିନେସନ୍। କାରଣ ସମନ୍ୱୟ ମାନେ ହେଲା କୋର୍ଡ଼ିନେସନ୍ କରିବା। ଶରୀରରେ ରାସାୟନିକ ସମନ୍ୱୟ ମୁଖ୍ୟତଃ ହରମୋନ୍ ଦ୍ୱାରା ହୋଇଥାଏ। ଏବେ ଆମର ସରିଗଲା କ'ଣ? ସ୍ନାୟବିକ କଥା ଆମେ ବୁଝିଗଲେ। ଏବେ ଦେଖିବା ରାସାୟନିକ ସମନ୍ୱୟ କେମିତି ହେଉଛି। ଯେମିତି ପ୍ଲାଣ୍ଟ ମାନଙ୍କରେ, ଉଦ୍ଭିଦମାନଙ୍କରେ ଆମେ ପଢ଼ିଥିଲେ ପାଞ୍ଚଟା ହରମୋନ୍ ବିଷୟରେ, ସେମିତି ଆମର ଯେଉଁ ରହିଲା ହ୍ୟୁମାନର ବଡି, ମଣିଷର ଶରୀର ରହିଲା, ସେଥିରେ କେଉଁ କେଉଁ ହରମୋନ୍ର ଇନଭଲଭମେଣ୍ଟ ଅଛି, ସେମାନେ କେମିତି କାମ କରୁଛନ୍ତି, ସେମାନେ କେମିତି ବଡିକୁ କଣ୍ଟ୍ରୋଲ କରୁଛନ୍ତି, ସେଇଟା ଦେଖିବା। ତ ତମର କୁହାଗଲା ଶରୀରରେ ରାସାୟନିକ ସମନ୍ୱୟ ମୁଖ୍ୟତଃ ହରମୋନ୍ ଦ୍ୱାରା ସମ୍ପାଦିତ ହୋଇଥାଏ। ଆମ ଶରୀରରେ ଦୁଇ ପ୍ରକାର ଗ୍ରନ୍ଥି ଅଛି। ଗୋଟେ ଆସିଗଲା ତମର କ'ଣ? ବହିସ୍ରାବୀ ଗ୍ରନ୍ଥି। ଆଉ ଗୋଟେ ଆସିଲା ଅନ୍ତଃସ୍ରାବୀ ଗ୍ରନ୍ଥି। ଦେଖ, ଏଇ ଜାଗାରେ ତମର ଯେଉଁ ରହିଲା ଗ୍ରନ୍ଥି, ଆମର ଯେଉଁ ଗ୍ରନ୍ଥି ରହିଲା, ତାକୁ ଡିଭାଇଡ଼ କରାହେଇଛି ଟୁ ଟାଇପ୍ସରେ। କ'ଣ କ'ଣ ନା ଗୋଟେ ଆସିଗଲା ତମର ବହିସ୍ରାବୀ ଗ୍ରନ୍ଥି, ବହିସ୍ରାବୀ ଗ୍ରନ୍ଥି, ଆଉ ଗୋଟେ ଆସିଗଲା କ'ଣ? ଅନ୍ତଃସ୍ରାବୀ ଗ୍ରନ୍ଥି। ଅନ୍ତଃସ୍ରାବୀ ଗ୍ରନ୍ଥି। ଠିକ୍ ଅଛି। ଆଚ୍ଛା, ଏ ଯେଉଁ ବହିସ୍ରାବୀ ଗ୍ରନ୍ଥି ରହିଲା, ଏମାନେ କ'ଣ ଗୋଟେ କିଛି ଜିନିଷଟା ସ୍ରାବ କରୁଥିବେ। ମାନେ ବହିସ୍ରାବୀ ମାନେ କ'ଣ ନା କୌଣସି ଜିନିଷର ଶ୍ରବଣ କରୁଥିବେ, କ୍ଷରଣ କରୁଥିବେ। ଅନ୍ତଃସ୍ରାବୀ ବି ସେଇ ଟାଇପ୍ର। ତ ବହିସ୍ରାବୀ କାହାକୁ କୁହନ୍ତି ନା ଯେଉଁମାନେ ଗୋଟେ ଡକ୍ଟ ବା ଗୋଟେ ପଥ ହିସାବରେ ସେମାନେ କ'ଣ କରିବେ, ଗୋଟେ ମାଧ୍ୟମ, ଧର ଏଇଟା ଗୋଟେ ଗ୍ରନ୍ଥି ଅଛି, ସେ କ'ଣ କରିବ ନା ଗୋଟେ ତମର ଡକ୍ଟ ସାହାଯ୍ୟରେ, ମାନେ ଗୋଟେ ନିର୍ଦ୍ଦିଷ୍ଟ ପଥ ସାହାଯ୍ୟରେ ସେ କ'ଣ କରେ ନା ତା ଭିତରୁ ଏନ୍ଜାଇମ୍ ଗୁଡ଼ର କ୍ଷରଣ କରେ। କାହାର କ୍ଷରଣ କରେ? ଏନ୍ଜାଇମ୍। ଏଇ ଜାଗା ଲେଖିଦେଉଛି ଏନ୍ଜାଇମ୍। ବହିସ୍ରାବୀ ଗ୍ରନ୍ଥି କାହାର କ୍ଷରଣ କରେ? ଏନ୍ଜାଇମ୍ର କ୍ଷରଣ କରେ। ଏନ୍ଜାଇମ୍ର କାମ କ'ଣ? ଏନ୍ଜାଇମ୍ କ'ଣ କରେ? ଆମ ବଡ଼ିରେ ଯେଉଁ ସବୁ ପ୍ରୋସେସ୍ ହେଉଛି ତାକୁ ବଢ଼େଇବା, କମେଇବା, ଏଇସବୁ ଜିନିଷରେ ସାହାଯ୍ୟ କରେ। କୌଣସି ଜିନିଷ ତିଆରି କରିବା, କୌଣସି ଜିନିଷକୁ ଭାଙ୍ଗିବା, ସେସବୁ ଜାଗାରେ ତୁମର କିଏ କାମ କରେ? ଏନ୍ଜାଇମ୍ କାମ କରେ। ତ ବହିସ୍ରାବୀ ଗ୍ରନ୍ଥି କାହାର କ୍ଷରଣ କରେ? ଏନ୍ଜାଇମ୍ର କ୍ଷରଣ କରେ। ଅନ୍ତଃସ୍ରାବୀ ଗ୍ରନ୍ଥି କାହାକୁ କ୍ଷରଣ କରିବ ନା ତମର ଯେଉଁ ଅନ୍ତଃସ୍ରାବୀ ରହିଲା ତାର କୌଣସି ପଥ ନଥାଏ, ସେ ଡାଇରେକ୍ଟ ତାର ଗ୍ରନ୍ଥିରୁ କ'ଣ ହୁଏ? ଏନ୍ଜାଇମ୍ଟା କ୍ଷରଣ ହୁଏ। ତ ସରି, ଡାଇରେକ୍ଟ ତାର ଗ୍ରନ୍ଥିରୁ କ'ଣ କ୍ଷରଣ ହୁଏ? ହରମୋନ୍ କ୍ଷରଣ ହୁଏ। ଭେରି ଭେରି ଇମ୍ପୋର୍ଟାଣ୍ଟ। ତମର ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ'ଣ କ୍ଷରଣ ହୁଏ? ହରମୋନ୍ କ୍ଷରଣ ହୁଏ। ବହିସ୍ରାବୀ ଗ୍ରନ୍ଥିରୁ କ'ଣ କ୍ଷରଣ ହୁଏ? ଏନ୍ଜାଇମ୍ କ୍ଷରଣ ହୁଏ। ଏତିକି ଜିନିଷ ବୁଝା ପଡ଼ିଲା? ଆଚ୍ଛା, ନେକ୍ସଟ ଆସିଲା କ'ଣ? ବହିସ୍ରାବୀ ଗ୍ରନ୍ଥି। ଫାଷ୍ଟ ଆମେ ଦେଖିବା ବହିସ୍ରାବୀ ଗ୍ରନ୍ଥି ବିଷୟରେ। ବହିସ୍ରାବୀ ଗ୍ରନ୍ଥିରୁ କ'ଣ କ୍ଷରଣ ହେଉଛି? ଏନ୍ଜାଇମ୍, ଯେଉଁଟା ଜଷ୍ଟ କହିଲି। ଅନ୍ୟ କେତେକ ପଦାର୍ଥ ନାଳ ବା ଡକ୍ଟ, ଯେଉଁଟା ମୁଁ କହିଲି, ଯେଉଁ ପଥ ବୋଲି କହୁଥିଲି, ସେଟାକୁ ତୁମର କ'ଣ ବହିରେ ମେନସନ୍ ଅଛି? ନାଳ, ଯାହାକୁ ଡକ୍ଟ ବୋଲି କୁହନ୍ତି। ଏ ଜାଗାରେ ଆକୁ କ'ଣ କୁହାଯାଏ? ଏଟାକୁ ନାଳ ବୋଲି କୁହନ୍ତି। ଆ ପାଖରେ ନାହିଁ, ଆ ପାଖରେ ଅଛି, ଆ ପାଖରେ ନାହିଁ।
ତ ସେଇ ଜିନିଷ ସେ କହିଲା କି ତମର ଅନ୍ୟ କେତେକ ପଦାର୍ଥ ନାଳ ଦେଇ ଗ୍ରନ୍ଥି ବାହାରକୁ କ୍ଷରିତ ହୁଏ। ରାସାୟନିକ ପ୍ରକ୍ରିୟାରେ ଭାଗ ନେବା ପରେ ମଧ୍ୟ ଏନ୍ଜାଇମ୍ର ଗଠନରେ କିଛି ପରିବର୍ତ୍ତନ ହୁଏ ନାହିଁ। କାହିଁକିନା କୌଣସି ଜିନିଷକୁ ତିଆରି କରିବା, ଭାଙ୍ଗିବା, ଏସବୁ କେଉଁ ମାନେ କେମିତି ହୁଏ? ରାସାୟନିକ ପ୍ରକ୍ରିୟାରେ ହୁଏ। ତମର ଗ୍ଲୁକୋଜ୍ ବନିବା, ଗ୍ଲୁକୋଜ୍ ଭାଙ୍ଗିବା, ଏସବୁ କେଉଁ ପ୍ରୋସେସ୍ରେ ହେଉଛି? ରାସାୟନିକ ପ୍ରକ୍ରିୟାରେ ହେଉଛି କି ନାହିଁ? ତ ଏଥିରେ ଏନ୍ଜାଇମ୍ ମାନେ ବ୍ୟବହୃତ ହେଲେ ବି ତାଙ୍କର କୌଣସି ପରିବର୍ତ୍ତନ ହୁଏ ହିଁ ନାହିଁ। ଠିକ୍ ଅଛି? ବରଂ ବାରମ୍ବାର କ୍ଷରିତ ହୁଏ। ଉଦାହରଣ ଲାଳ ଗ୍ରନ୍ଥି, ଯକୃତ। ଦେଖ, ତମର ଯେଉଁ ଖାଇବା ଖାଉଛ, ତମର ପାଟିରେ କ'ଣ ହେଉଛି? ଲାଳ ବାହାରୁଛି କି ନାହିଁ? ସେଇ ଲାଳଟା ତମର ଖାଇବାରେ କ'ଣ ହେଉଛି? ଗୋଳେଇ ହେଇକି ରହୁଛି କି ନାହିଁ? ତ ସେଇ ଯେଉଁ ତମର ଲାଳ ଗ୍ରନ୍ଥିଟା ରହିଲା, ତମେ ଯେତେ ଥର ଖାଇବା ଖାଉଛ ସେତେ ଥର ତମର ଲାଳ ବାହାରୁଛି କି ନାହିଁ? ତ ଆମର ପାଟିରେ ଗୋଟେ ଲାଳ ଗ୍ରନ୍ଥି ଥାଏ। ଠିକ୍ ଅଛି? ତ ସେଇ ଲାଳ ଗ୍ରନ୍ଥି କ'ଣ କରେ? ଆମାଇଲେଜ୍ ଗୋଟେ ତମର ଏନ୍ଜାଇମ୍କୁ ଫର୍ମେସନ୍ କରେ। ସେ ଖାଦ୍ୟ ସହିତ ଗୋଳେଇ ହେଇକି ଖାଦ୍ୟକୁ କିଛିଟା ଡାଇଜେସନ୍ କରାଏ ବା ତମର ଏଇ ଜାଗାରେ ହଜମ କରାଏ। ଶ୍ୱେତସାର ଜାତୀୟ ଖାଦ୍ୟକୁ ସେଇ ଜାଗାରେ ଟିକେ ହଜମ କରାଏ। ତ ସେଇ ଯେଉଁ ତମର କହିଲା ଲାଳ ଗ୍ରନ୍ଥି ରହିଲା, ସେଥିରୁ ଯେଉଁ ତମର ଏନ୍ଜାଇମ୍ଟା ସିକ୍ରେଟ୍ ହେଉଛି ଆମାଇଲେଜ୍, ସେଟା କ'ଣ ହୁଏ ନା ତାକୁ ଯେତେ ବ୍ୟବହାର କଲେ ବି ସେଟା ସରେନି, ସେ ପୁନର୍ବାର ପୁଣି ଥରେ କ'ଣ ହୁଏ? କ୍ଷରିତ ହେଇକି ଚାଲେ। ତ ସେଇ କଥା ସେ କହିଲା। ଆଉ ସେମିତି ତମର ଯକୃତରେ ବି ତମର କ'ଣ ହୁଏ? ତମର ବାଇଲ୍ ଡକ୍ଟ ହେଇକା ବାହାରେ, ପିତ୍ତରସ ହେଇକା ବାହାରେ କି ନାହିଁ? ତ ସେମାନେ ବି ସେମିତି କ୍ଷରିତ ହେଇକି ଯାଆନ୍ତି। ଆମେ ଯେତେ ଥର ଖାଇବା ଖାଉଥିବା, ସେମାନେ ସେତେ ଥର କ୍ଷରିତ ହେଇକି ଚାଲୁଥିବେ। ବୁଝିପାରିଲ? ଆଚ୍ଛା, ନେକ୍ସଟ ଆସିଲା କ'ଣ? ଅନ୍ତଃସ୍ରାବୀ ଗ୍ରନ୍ଥି, ଯେଉଁଟାକି ଆମର ଏଠି ମେନ୍ ଜିନିଷ। ଅନ୍ତଃସ୍ରାବୀ ଗ୍ରନ୍ଥି କ'ଣ କ୍ଷରଣ କରେ କହିଥିଲି? ହରମୋନ୍ କ୍ଷରଣ କରେ। ବହିସ୍ରାବୀ ଗ୍ରନ୍ଥି କ'ଣ କ୍ଷରଣ କରେ? ଏନ୍ଜାଇମ୍ କ୍ଷରଣ କରେ। ଠିକ୍ ଅଛି? ଆଉ ବହିସ୍ରାବୀ ଗ୍ରନ୍ଥି କ'ଣ କରେ? ଗୋଟେ ନାଳ ପଥ ଦେଇକି ସେ କ'ଣ କରେ? ଏନ୍ଜାଇମ୍କୁ କ୍ଷରଣ କରେ। କିନ୍ତୁ ଅନ୍ତଃସ୍ରାବୀ ଗ୍ରନ୍ଥିରେ କୌଣସି ଡକ୍ଟ ବା ନାଳ ନଥାଏ। ସେ କେବଳ କ'ଣ କ୍ଷରଣ କରେ? କେବଳ ହରମୋନ୍ ଡାଇରେକ୍ଟଲି ଗ୍ରନ୍ଥିରୁ ସିକ୍ରେଟ୍ କରେ। ଠିକ୍ ଅଛି? ଅନ୍ତଃସ୍ରାବୀ ଗ୍ରନ୍ଥି ନାଳବିହୀନ, ଯେଉଁଟା ମୁଁ କହିଲି ଫାର୍ଷ୍ଟ ପଏଣ୍ଟରେ ମେନସନ୍ କଲା। ନାଳବିହୀନ ହୋଇଥିବାରୁ ଏଥିରୁ କ୍ଷରିତ ହରମୋନ୍ ସିଧାସଳଖ କେଉଁଠି ଯାଇକି ମିଶେ? ରକ୍ତରେ ମିଶେ। ରକ୍ତ ମାଧ୍ୟମରେ ହରମୋନ୍ ନିର୍ଦ୍ଦିଷ୍ଟ ଅଙ୍ଗ କିମ୍ବା ଟିସ୍ୟୁରେ କାର୍ଯ୍ୟ କରେ। କାହିଁକି ନା ଦେଖ, ଆମର ସବୁଆଡ଼େ ବ୍ଲଡ଼ର ଭେସେଲ୍ ଗୁଡ଼ା ଅଛନ୍ତି, ରକ୍ତବାହୀ ନଳୀ ଅଛନ୍ତି। ତାଙ୍କରି ଥ୍ରୁରେ ତୁମର ଖାଦ୍ୟ ଯାଉଛି, ଅମ୍ଳଜାନ ଯାଉଛି, ତାଙ୍କରି ମାଧ୍ୟମରେ ହରମୋନ୍ ମାନେ ବି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ପ୍ରେଡ୍ ହେଉଛନ୍ତି। ଏତେ ଜିନିଷ ବୁଝିପାରିଲ? ତ ଆମର ଯେଉଁ ହରମୋନ୍ ମାନେ ଯେଉଁ ଗ୍ରନ୍ଥିରୁ ବାହାରୁଛନ୍ତି, ସେମାନଙ୍କର କୌଣସି ନାଳ ପଥ ନାହିଁ, କୌଣସି ଡକ୍ଟ ନାହିଁ। ସେମାନେ ଡାଇରେକ୍ଟଲି କ'ଣ ହେବେ? ଗ୍ରନ୍ଥିରୁ କ୍ଷରିତ ହେବେ, ରକ୍ତରେ ମିଶିବେ। ଯେଉଁ ଜାଗାରେ ତାଙ୍କର କାମ କରିବା କଥା, ରକ୍ତ ମାଧ୍ୟମରେ ଯାଇକି ସେଇ ଜାଗାରେ ପହଞ୍ଚିବେ। ଏତେ ଜିନିଷ କ୍ଲିଅର? ଆଚ୍ଛା, ତାପରେ କହିଲା କାର୍ଯ୍ୟ ଶେଷ ପରେ ହରମୋନ୍ ନଷ୍ଟ ହୋଇଯାଇଥିବାରୁ ଏନ୍ଜାଇମ୍ ପରି ବାରମ୍ବାର ବ୍ୟବହାର ଯୋଗ୍ୟ ହୁଏ ନାହିଁ। ଆଉ ଗୋଟେ ଡିଫରେନ୍ସ ଆସିଲା। ଆଉ ଗୋଟେ ଡିଫରେନ୍ସ ସେ କ'ଣ କହିଲା? ଏନ୍ଜାଇମ୍କୁ ଆମେ ପୁନର୍ଥର ବ୍ୟବହାର କରିପାରୁଛେ, ସେ ବାରମ୍ବାର କ୍ଷରିତ ହେଉଛି। କିନ୍ତୁ ହରମୋନ୍ ସବୁବେଳେ କ'ଣ ହୁଏ? ଥରେ କ୍ଷରିତ ହୁଏ, ତାପରେ ସେଟା କ'ଣ ହେଇଯାଏ? ନଷ୍ଟ ହେଇଯାଏ। ଏତେ ଜିନିଷ କ୍ଲିଅର? ଉଦାହରଣ ପିଟ୍ୟୁଟାରୀ ଗ୍ରନ୍ଥି, ଥାଇରଏଡ଼ ଗ୍ରନ୍ଥି। ଥାଇରଏଡ଼ ଗ୍ରନ୍ଥି କେଉଁଠି ଥାଏ? ବେକରେ ଥାଏ। ଯେଉଁମାନଙ୍କର ଥାଇରଏଡ଼ ଥାଏ, ତାଙ୍କର ବେକଟା କ'ଣ ହୁଏ? ଫୁଲେ କି ନାହିଁ? ତ ତମର ଯେଉଁ ସ୍ୱର ପେଟିକା ରହିଲା, ଠିକ୍ ତାର ତଳେ ଥାଏ। ପିଟ୍ୟୁଟାରୀ ଗ୍ରନ୍ଥି କେଉଁଠି ଥାଏ? ମୁଣ୍ଡରେ ଥାଏ। ପଢ଼ିବା ଆଗକୁ ସବୁ। ପାରାଥାଇରଏଡ଼ ଗ୍ରନ୍ଥି, ଏଡ୍ରିନାଲ ଗ୍ରନ୍ଥି, ଅଗ୍ନାଶୟ, ଶୁକ୍ରାଶୟ, ଡିମ୍ବାଶୟ, ଏମାନେ ସବୁ କ'ଣ ନା ଗୋଟେ ଗୋଟେ ଗ୍ରନ୍ଥି, ଯେଉଁ ଜାଗାରୁ ହରମୋନ୍ ସବୁ ସିକ୍ରେଟ୍ ହୁଏ। ଏତିକି ଜିନିଷ କ୍ଲିଅର ହେଲା? ଆଚ୍ଛା, ତାପରେ ଏଇ ଜାଗାରେ ଦେଖିବା କେଉଁ ଜାଗାରେ କ'ଣ ଅଛି। ଏଇ ଜାଗାରେ ତମର ପିନିଆଲ ଗ୍ରନ୍ଥି ଅଛି। ଦେଖ, ତମର ଏଇ ଯେଉଁ ଗୋଟେ ହ୍ୟୁମାନର ବଡି ଏଇ ଜାଗାରେ ଦେଖେଇଛି, ଏଠି ଡିଫରେଣ୍ଟ ଟାଇପ୍ର ଗ୍ରନ୍ଥି ଅଛନ୍ତି, ଯେଉଁ ଜାଗାରୁ ହରମୋନ୍ ଗୁଡ଼ା ସବୁ ସିକ୍ରେଟ୍ ହୁଏ। ଫାର୍ଷ୍ଟ ତମର ମସ୍ତିଷ୍କରେ କ'ଣ କ'ଣ ଦେଖିବା? ତିନିଟା ଗ୍ରନ୍ଥି ଦେଖିଦେବା। ଗୋଟେ ଆସିଲା ତମର ପିନିଆଲ ଗ୍ରନ୍ଥି, ଏଇ ଜାଗାରେ ପ୍ରେଜେଣ୍ଟ ଥାଏ। ତାପରେ ଏଠି ହାଇପୋଥାଲାମସ୍ ଥାଏ। ହାଇପୋଥାଲାମସ୍ର ଠିକ୍ ତଳକୁ କ'ଣ ଥାଏ? ପିଟ୍ୟୁଟାରୀ ଗ୍ରନ୍ଥି ଥାଏ। ତାପରେ ଏ ଜାଗାରେ ତମର ଏଇ ଯେଉଁ ତଣ୍ଟି ପାଖରେ, ଗଳା ପାଖରେ କ'ଣ ଥାଏ ନା ତମର ଥାଇରଏଡ଼ ଆଉ ପାରାଥାଇରଏଡ଼ ଥାଏ। ତାପରେ ଏଠି ତମର ଥାଇମସ୍ ଆସିଗଲା। ଆଉ ଯେଉଁ ଅଗ୍ନାଶୟ ରହିଲା, ଅଗ୍ନାଶୟରେ ବି ତମର କ'ଣ ହୁଏ? ହରମୋନ୍ କ୍ଷରିତ ହୁଏ। ତ ଏଇ ଜାଗାରେ ଅଗ୍ନାଶୟରେ ତମର ମିଶ୍ରିତ ଗ୍ରନ୍ଥି କୁହନ୍ତି। ଅଗ୍ନାଶୟକୁ କ'ଣ କୁହନ୍ତି? ମିଶ୍ରିତ ଗ୍ରନ୍ଥି ବୋଲି କୁହନ୍ତି। ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ମିଶ୍ରିତ ଗ୍ରନ୍ଥି କୁହନ୍ତି? କାହିଁକି ନା ଇଏ ବୋଥ୍ ଏନ୍ଜାଇମ୍ ଆଉ ହରମୋନ୍ ସିକ୍ରେଟ୍ କରେ। ବୋଥ୍ ଏନ୍ଜାଇମ୍ ଆଉ ହରମୋନ୍କୁ କ'ଣ କରୁଛି? ବୋଥ୍ ଏନ୍ଜାଇମ୍ ଆଉ ହରମୋନ୍କୁ କ୍ଷରଣ କରେ। ଠିକ୍ ଅଛି? ତ ତମର ଯେଉଁ ଅଗ୍ନାଶୟ ରହିଲା, ସେଇଟାକୁ ଗୋଟେ ମିଶ୍ରିତ ଗ୍ରନ୍ଥି କୁହନ୍ତି। କାହିଁକି ପଚରାଯିବ? କାହିଁକି ନା ଆମର ଏକମାତ୍ର ଅଗ୍ନାଶୟ ଗୋଟେ ଏମିତିଆ ପ୍ରକାର ଗ୍ରନ୍ଥି, ଯେଉଁଥିରକୁ ତମର ଏନ୍ଜାଇମ୍ ବି ସିକ୍ରେଟ୍ ହୁଏ, ତା ସହିତ ତମର ହରମୋନ୍ ବି ସିକ୍ରେଟ୍ ହୁଏ। ଠିକ୍ ଅଛି? ତାପରେ ଆସିଲା ତମର ଯେଉଁ ବୃକକ ଦେଖୁଛ, ବୃକକ ଉପରେ ତମର ଏମିତି ଟୋପି ପରିକା ଥାଏ।
ସେଇଟାକୁ କ'ଣ କୁହନ୍ତି? ଅଧିବୃକ୍କ ଗ୍ରନ୍ଥି। ସେଇ ଜାଗା ତମର କ'ଣ ଥାଏ? ଅଧିବୃକ୍କ ଗ୍ରନ୍ଥି, ଯାହାକୁ ଇଂଲିଶରେ କୁହନ୍ତି ଆଡ୍ରେନାଲ ଗ୍ଲାଣ୍ଡ। ଏତେ ଜିନିଷ କ୍ଲିଅର? ଆଚ୍ଛା, ତାପରେ ଆସିଲା, ଏବେ ଆଉ ଏଠି କିଛି ନାହିଁ, ପୁଣି ଥରେ ଆସିଯିବ। ଯଦି ସେ ପୁଅ ପିଲା ହେଇଥିବେ, ସେମାନଙ୍କର କ'ଣ ଥିବ? ଶୁକ୍ରାଶୟ ଥାଏ। ଯଦି ସେମାନେ ଝିଅ ପିଲା ହେଇଥିବେ, ତାଙ୍କର କ'ଣ ଥାଏ? ଡିମ୍ବାଶୟ ଥାଏ। ନେକ୍ସଟ ଚାପ୍ଟରରେ ଆମେ ଯେଉଁ ଜନନ ପଢ଼ିବା, ଶୁକ୍ରାଶୟ ଡିମ୍ବାଶୟ ବିଷୟରେ ଡିଟେଲ୍ସରେ ପଢ଼ିବା। ଏଥିରେ ଖାଲି ଏତିକି ଜାଣ, ଶୁକ୍ରାଶୟରେ ତୁମର ଶୁକ୍ରାଣୁ ତିଆରି ହୁଏ, ଡିମ୍ବାଶୟରେ ତୁମର ଡିମ୍ବାଣୁ ତିଆରି ହୁଏ। ତ ସେମାନଙ୍କର ସମାୟନରେ ତୁମର କ'ଣ ହୁଏ ନା ତୁମର ଯୁଗ୍ମକ ସୃଷ୍ଟି ହୁଏ, ଯେଉଁଥିରୁ ଗୋଟେ ଶିଶୁ ଏକା ଜନ୍ମ ନିଅନ୍ତି। ତ ଏ ଜାଗାରେ ଯେଉଁ ଶୁକ୍ରାଶୟ ଆସିଲା, ଡିମ୍ବାଶୟ ଆସିଲା, ସେମାନେ ବି ଗୋଟେ ଗୋଟେ କ'ଣ? ଗ୍ରନ୍ଥି। ଏତେ ଜିନିଷ କ୍ଲିଅର ହେଲା ତ? ଏତିକି କିଏ କେଉଁଠି ଅଛି ଖାଲି ମାଇଣ୍ଡରେ ରଖିଦେବ। ଆଚ୍ଛା, ତାପରେ ଆମେ ଦେଖିବା ସମନ୍ୱୟ ପଦ୍ଧତି। ଏ ଯେଉଁ କୋର୍ଡ଼ିନେସନ୍ କଥା କୁହାଗଲା, ନିୟନ୍ତ୍ରଣ କଥା ତ ଆମେ ଜାଣିଲେ, କୋର୍ଡ଼ିନେସନ୍ ସମନ୍ୱୟ ପଦ୍ଧତିଟା କେମିତି ଚାଲୁଛି, କେଉଁ ପ୍ରକାର ହରମୋନ୍ କେମିତି କାମ କରୁଛନ୍ତି, ଏସବୁ ଜିନିଷ ଆମେ ଦେଖିବା। ଫାଷ୍ଟ ଆସିଲା କ'ଣ? ଆମ ଶରୀରରେ ବିଭିନ୍ନ ଅଙ୍ଗ ସଂସ୍ଥାନରେ ନିୟନ୍ତ୍ରଣ ସମନ୍ୱୟ ରକ୍ଷା ସ୍ନାୟବିକ ପଦ୍ଧତିରେ ସ୍ନାୟୁ ସଂସ୍ଥା ଦ୍ୱାରା ଏବଂ ରାସାୟନିକ ପଦ୍ଧତିରେ ହରମୋନ୍ ଦ୍ୱାରା ସମ୍ପାଦିତ ହୋଇଥାଏ। ଉଦ୍ଭିଦ କେସ୍ରେ କ'ଣ ହେଉଥିଲା? କେବଳ ହରମୋନ୍ ସିକ୍ରେଟ୍ କରୁଥିଲେ, କେବଳ ରାସାୟନିକ ପଦ୍ଧତିରେ ସେମାନଙ୍କର ସମନ୍ୱୟ ହେଉଥିଲା। କିନ୍ତୁ ପ୍ରାଣୀ କ୍ଷେତ୍ରରେ କ'ଣ ହେଉଛି, ମଣିଷ କ୍ଷେତ୍ରରେ କ'ଣ ହେଉଛି? ବହୁତ ଜିନିଷ। ଗୋଟେ ଆସିବ ତୁମର ସ୍ନାୟବିକ ପଦ୍ଧତି, ଆଉ ଗୋଟେ ଆସିବ ତୁମର କ'ଣ? ରାସାୟନିକ ପଦ୍ଧତି। ରାସାୟନିକ ପଦ୍ଧତି କହିଲେ ଆମେ କ'ଣ ବୁଝିବା ନା ହରମୋନ୍ କଥା ବୁଝିବା। ଠିକ୍ ଅଛି। ସ୍ନାୟବିକ ପଦ୍ଧତିରେ କାର୍ଯ୍ୟ ତୁରନ୍ତ ହେଉଥିଲା ବେଳେ ରାସାୟନିକ ପଦ୍ଧତିରେ କାର୍ଯ୍ୟ ମନ୍ଥର ହୁଏ। ଯେତେବେଳେ ରାସାୟନିକ ପଦ୍ଧତି ହେବ, ଯେଉଁ କାମଟା ହରମୋନ୍ ଥ୍ରୁରେ ହେବ, ସେ ଟିକେ ସ୍ଲୋ ପ୍ରୋସେସ୍ରେ ହେବ। ତ ମୁଁ କହିଥିଲି, ଯେତେବେଳେ ଆମକୁ 12 ବର୍ଷ ହୁଏ, ଯେତେବେଳେ ଗୋଟେ ପିଲା କୈଶୋର ଅବସ୍ଥାରେ ପହଞ୍ଚେ, ତାର ଆସ୍ତେ ଆସ୍ତେ କ'ଣ ହୁଏ? ଗ୍ରୋଥ୍ ହୁଏ। ନିଶ ଦାଢ଼ି ଉଠିବା କି ତାର ଭଏସ୍ରେ ଚେଞ୍ଜେସ୍ ହେବା, ସାଙ୍ଗେ ସାଙ୍ଗେ ଗୋଟେ ରାତାରାତି ତାର ହେଇଯାଉନି। ବୁଝା ପଡ଼ୁଛି ଜିନିଷ? ତ ହରମୋନ୍ ମାନେ ଯେଉଁ କାମ କରନ୍ତି, ସେମାନେ ମନ୍ଥର ଭାବରେ କାମ କରନ୍ତି। କିନ୍ତୁ ଗୋଟେ ମଶାଟା ଆସିକି ହାତରେ ବସିଲା, ଆମ ହାତରେ ସଡନ୍ ଉଠି ଯାଉଛି, ଆଖିରେ ପୋକ ପଡ଼ିଲା, ଆଖିଟା ବନ୍ଦ ହେଇଯାଉଛି, ଆମେ ବ୍ଲିଙ୍କ କରିଦେଉଛେ, ଏସବୁ ଜିନିଷ କ'ଣ ହେଉଛି? ସଡନ୍ ହେଉଛି। ହରମୋନ୍ ମାନଙ୍କର ପ୍ରୋସେସ୍ କିନ୍ତୁ କ'ଣ ହୁଏ? ସ୍ଲୋ ପ୍ରୋସେସ୍ ହୁଏ। ଠିକ୍ ଅଛି। ଆଚ୍ଛା, ତ ସେଥିପାଇଁ କହିଲା ସ୍ନାୟବିକ ପଦ୍ଧତି କାମ ତୁରନ୍ତ ହେଉଥିଲା ବେଳେ ରାସାୟନିକ ପଦ୍ଧତି କ'ଣ ହୁଏ? ମନ୍ଥର ଭାବରେ ହୁଏ। ତାପରେ ଆସିଲା ଅନ୍ତଃସ୍ରାବୀ ତନ୍ତ୍ର। ପୁରା ଡିଟେଲ୍ସରେ ଏବେ ଦେଖିବା। ସମସ୍ତ ଅନ୍ତଃସ୍ରାବୀ ଗ୍ରନ୍ଥିକୁ ନେଇ ଆମ ଶରୀରର ଅନ୍ତଃସ୍ରାବୀ ତନ୍ତ୍ର ଗଠିତ। ଏହିସବୁ ଗ୍ରନ୍ଥିମାନଙ୍କୁ ନେଇକି ପୁରା ସିଷ୍ଟମଟାକୁ ଆମେ କ'ଣ କହିବା? ଅନ୍ତଃସ୍ରାବୀ ତନ୍ତ୍ର ବୋଲି କହିବା। ସ୍ନାୟୁତନ୍ତ୍ର ଓ ଅନ୍ତଃସ୍ରାବୀ ତନ୍ତ୍ର ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରନ୍ତି। ତେଣୁ ଏହାକୁ କ'ଣ କୁହନ୍ତି? ସ୍ନାୟୁ ଅନ୍ତଃସ୍ରାବୀ ତନ୍ତ୍ର। ବହୁତ ଇଣ୍ଟରେଷ୍ଟିଂ ଜିନିଷ। ତମର ଯେଉଁ ରହିଲେ ସ୍ନାୟୁତନ୍ତ୍ର ଆଉ ଯେଉଁ ରହିଲେ ଅନ୍ତଃସ୍ରାବୀ ତନ୍ତ୍ର, ସେମାନେ କହିଲେ ଆମେ ଅଲଗା ଅଲଗା କାମ କରିବାନି, ଆମେ ମିଶିକି କାମ କରିବା। ତ ଯେହେତୁ ଦୁଇ ଜଣ ଯାକ ମିଶିକି କାମ କଲେ, ତ ତାଙ୍କ ନାଁ ବି ମିଶିଗଲା। ତ ଏବେ ସେମାନଙ୍କୁ କ'ଣ କହିବା? ଏବେ ସେମାନଙ୍କୁ କହିବା ସ୍ନାୟୁ ଅନ୍ତଃସ୍ରାବୀ ତନ୍ତ୍ର। ଠିକ୍ ଅଛି। ତ ସ୍ନାୟୁକୁ ଆମେ ନ୍ୟୁରୋ ବୋଲି କହୁ, ତ ନ୍ୟୁରୋ ଆସିଗଲା ଏଇ ଜାଗାରେ ନ୍ୟୁରୋ। ଅନ୍ତଃସ୍ରାବୀ କୁହନ୍ତି ଏଣ୍ଡୋକ୍ରାଇନ୍ ସିଷ୍ଟମ୍। ବୁଝିପାରିଲ? ମାନବ ଶରୀରରେ ଅବସ୍ଥିତ କେତେକ ଅନ୍ତଃସ୍ରାବୀ ଗ୍ରନ୍ଥି ଶବ୍ଦ ସମ୍ପର୍କରେ ନିମ୍ନରେ ଦିଆଯାଇଛି, ଯେଉଁଗୁଡ଼ା ଆମେ ସେ ଯେଉଁ ମଣିଷ ଚିତ୍ରରେ ଦେଖିଥିଲେ, ପିଟ୍ୟୁଟାରୀ ହେଲା ତମର କ'ଣ, ବୃକକର ଉପରେ ଯେଉଁ ଅଛି ତମର, ସେ ସବୁ ଜିନିଷ ବିଷୟରେ ଆମେ ଦେଖିବା। ଡିମ୍ବାଶୟ, ଶୁକ୍ରାଶୟ, ଥାଇରଏଡ଼ ଗ୍ଲାଣ୍ଡ, ଏସବୁ ବିଷୟରେ ଏବେ ଦେଖିବା। ଫାଷ୍ଟ ଆସିଲା କ'ଣ? ହାଇପୋଥାଲାମସ୍। ଫାଷ୍ଟ କ୍ୱେଶ୍ଚିନ୍ ମୋର, ହାଇପୋଥାଲାମସ୍ କେଉଁଠି ଦେଖାଯାଏ? ଆମେ ସେ ମଣିଷ ଚିତ୍ରରେ କେଉଁ ଜାଗାରେ ହାଇପୋଥାଲାମସ୍ ଦେଖିଥିଲେ ନା ମସ୍ତିଷ୍କରେ ଦେଖିଥିଲେ। ତ ସେଇ ଜିନିଷ କହିଲା, ହାଇପୋଥାଲାମସ୍ ଅଗ୍ର ମସ୍ତିଷ୍କରେ ଥିବା ଥାଲାମସ୍ର ନିମ୍ନ ଭାଗରେ ଓ ପିଟ୍ୟୁଟାରୀ ଗ୍ରନ୍ଥିର ଉପରକୁ ଥାଏ। ତମର ଯେଉଁ ରହିବ ପିଟ୍ୟୁଟାରୀ ଗ୍ରନ୍ଥି ରହିବ, ତାର ଉପରକୁ କିଏ ଥାଏ? ତାର ଉପରକୁ ଥାଏ ହାଇପୋଥାଲାମସ୍। ତମେ ଦେଖିଥିଲ ମସ୍ତିଷ୍କରେ ତିନି ଭାଗରେ ବିଭକ୍ତ କରାହେଇଥିଲା, ଗୋଟେ ଅଗ୍ର ମସ୍ତିଷ୍କ, ଗୋଟେ ମଧ୍ୟ ମସ୍ତିଷ୍କ ଆଉ ଗୋଟେ ପଛ ମସ୍ତିଷ୍କ। ତ ତମର ଏ ଜାଗାରେ ଯେଉଁ ରହିଲା ହାଇପୋଥାଲାମସ୍, ସେ କେଉଁ ମସ୍ତିଷ୍କରେ ଦେଖାଯିବ? ଅଗ୍ର ମସ୍ତିଷ୍କରେ ଦେଖାଯାଏ। ଠିକ୍ ଅଛି। ଅଗ୍ର ମସ୍ତିଷ୍କରେ ଥିବା ଥାଲାମସ୍ର ନିମ୍ନ ଭାଗରେ ପିଟ୍ୟୁଟାରୀ ଗ୍ରନ୍ଥିର, ଏଇଟା ଯଦି ତମର ପିଟ୍ୟୁଟାରୀ ହେବ, ଯଦି ଏଇଟା ତମର ପିଟ୍ୟୁଟାରୀ ଗ୍ରନ୍ଥି ହେଲା, ତାର ଠିକ୍ ଉପରକୁ କ'ଣ ଥାଏ? ପିଟ୍ୟୁଟାରୀ ଗ୍ରନ୍ଥିର ଉପରକୁ ତମର କ'ଣ ଥାଏ? ହାଇପୋଥାଲାମସ୍। ହାଇପୋଥାଲାମସ୍। ଠିକ୍ ଅଛି।
ନେକ୍ସଟ ପଏଣ୍ଟରେ କହିଲା, ଏଥିରୁ କେତେକ ରିଲିଜିଂ ହରମୋନ୍ ଓ ଇନହିବିଟିଂ ହରମୋନ୍ କ୍ଷରିତ ହୁଏ। ରିଲିଜିଂ ହରମୋନ୍ କ'ଣ, ଇନହିବିଟିଂ ହରମୋନ୍ କ'ଣ? ରିଲିଜିଂ ହରମୋନ୍ ମାନେ ଯେମିତି ତୁମକୁ ପ୍ଲାଣ୍ଟରେ କହିଥିଲି, ଦୁଇ ପ୍ରକାର ଅଛି, ଜଣେ ବୃଦ୍ଧିରେ ସାହାଯ୍ୟ କରେ, ଆଉ ଜଣେ କ'ଣ କରେ? ବନ୍ଦ କରିବାରେ ସାହାଯ୍ୟ କରେ। ତ ରିଲିଜିଂ ହରମୋନ୍ କ'ଣ କରିବ? ଗ୍ରୋଥ୍ କରେଇବ, ଠିକ୍ ଅଛି। ଆଉ ତୁମର ଯେଉଁ ଆସିଗଲା ଇନହିବିଟିଂ ହରମୋନ୍, ସବୁ ଜିନିଷକୁ ଷ୍ଟପ୍ କରାଇବ, ପ୍ରୋସେସ୍କୁ ବନ୍ଦ କରାଇବ। ତ ସବୁ ଜାଗାରେ ଏମିତି ଦୁଇ ପ୍ରକାର ହରମୋନ୍ ତୁମେ ଦେଖିବାକୁ ପାଇବ। ତ ଏମାନଙ୍କ ଭିତରେ ବି ହରମୋନ୍ ମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାହେଇଛି। କିଛି ଅଛନ୍ତି ରିଲିଜିଂ ହରମୋନ୍, କିଛି ଅଛନ୍ତି ଇନହିବିଟ୍, ମାନେ ଷ୍ଟପ୍ କରନ୍ତି, ଠିକ୍ ଅଛି। ଆଚ୍ଛା, ନେକ୍ସଟ ଆସିଲା କ'ଣ? ପିଟ୍ୟୁଟାରୀ ଗ୍ରନ୍ଥି। ଏହି ଗ୍ରନ୍ଥି ହାଇପୋଥାଲାମସ୍ ସହିତ ଏକ ଛୋଟ ବୃନ୍ତ ସାହାଯ୍ୟରେ ଲାଗି ରହିଥାଏ। ବହୁତ ମାନେ ହାଇପୋଥାଲାମସ୍ ସହିତ ଗୋଟେ ଛୋଟ ବୃନ୍ତ ସହିତ କ'ଣ ହେଇଥାଏ? ଲାଗିକି ରହିଥାଏ। ଏହା ଦୁଇଟି ପୃଥକ ଖଣ୍ଡକୁ ନେଇ ଗଠିତ। ଆର ଦୁଇଟା ସାଇଡ଼୍ ଅଛି, ଏଠି ଗୋଟେ ଆର ସେପଟ ସାଇଡ଼୍ ଥିବ, ଦୁଇଟା ସାଇଡ଼୍ ଅଛି। ଯଥା ଗୋଟେ ଆସିବ ଏଡିନୋ ହାଇପୋଫାଇସିସ୍, ଆଉ ଗୋଟେ ନ୍ୟୁରୋ ହାଇପୋଫାଇସିସ୍। ତମର ଯେଉଁ ଆସିଗଲା ପିଟ୍ୟୁଟାରୀ ଗ୍ରନ୍ଥି, ତାର ଦୁଇଟା ସାଇଡ଼୍ ଅଛି। ଗୋଟେ ଆସିଗଲା କ'ଣ? ଏଡିନୋ ହାଇପୋଫାଇସିସ୍, ଆଉ ଗୋଟେ କ'ଣ ଆସିଯିବ? ନ୍ୟୁରୋ ହାଇପୋଫାଇସିସ୍। ହେଲା। ନେକ୍ସଟ ଆସିଲା ଏଡିନୋ ହାଇପୋଫାଇସିସ୍ରୁ କ୍ଷରିତ ହରମୋନ୍ର ନାମ କ'ଣ ଆଉ ତାର କାର୍ଯ୍ୟ କ'ଣ? ଫାର୍ଷ୍ଟ ଆସିଲା କ'ଣ? ଗ୍ରୋଥ୍ ହରମୋନ୍। କହିଲି କିଛି ଅଛନ୍ତି ରିଲିଜିଂ ହରମୋନ୍, ଯେଉଁମାନେ କ'ଣ କରିବେ? ସବୁ ଜିନିଷ ଗ୍ରୋ କରାଇବାରେ ସାହାଯ୍ୟ କରିବେ। ତ ଏଇ ଯେଉଁ ତୁମର ଆସିଲା ଏଡିନୋ ହାଇପୋଫାଇସିସ୍, ତା ଭିତରେ ଗୋଟେ ହରମୋନ୍ ଅଛି ଯାହାର ନାଁ ହେଲା କ'ଣ? ଗ୍ରୋଥ୍ ହରମୋନ୍। ନାଁ ହିଁ କହୁଛି କ'ଣ କରିବ? ବୃଦ୍ଧି କରାଇବାରେ ସାହାଯ୍ୟ କରିବ। ଏହା ଶରୀରର ବୃଦ୍ଧି ନିୟନ୍ତ୍ରଣ କରେ। ବାଲ୍ୟାବସ୍ଥାରେ ଏହାର କ୍ଷରଣ କମ୍ ହେଲେ ବ୍ୟକ୍ତିର ଶରୀର କ୍ଷୁଦ୍ର ହେବାରୁ ଏହାକୁ ବାମନତା କୁହାଯାଏ। ତମେ ଦେଖିଥିବ ତୁମ ଆଖପାଖରେ କିମ୍ବା କୌଣସି ଜାଗାକୁ ଗଲାବେଳେ ବହୁତ ଛୋଟ ଛୋଟ ପିଲା ଦେଖାଯାଆନ୍ତି, ହାଇଟ୍ରେ ଛୋଟ ଥାଆନ୍ତି, କିନ୍ତୁ ବୟସ ଯଦି ପଚାରିଦେବ 30 ବର୍ଷ, 35 ବର୍ଷ ହେଇଥାଏ। ସେମାନଙ୍କୁ ଆମେ ବାମନ ବୋଲି କହୁ କି ନାହିଁ? ତ ସେମାନଙ୍କର ଏବେ ତମେ ଜାଣିପାରୁଥିବ କ'ଣ ପାଇଁ ସେମାନେ ବାମନ ହେଇଛନ୍ତି। କାହିଁକି ନା ତାଙ୍କର ଯେଉଁ ଏଡିନୋ ହାଇପୋଫାଇସିସ୍ ଥିଲା, ତା ଦେହରେ ଯେଉଁ ଗ୍ରୋଥ୍ ହରମୋନ୍ ରିଲିଜ୍ ହୁଏ, ସେଟା କ'ଣ ହେଇଛି? ବହୁତ କମ୍ ହେଇଛି। କେଉଁ ଟାଇମ୍ରେ କମ୍ ହେଇଛି? ଯେତେବେଳେ ସେମାନେ ଶିଶୁ ଥିଲେ। ଯେହେତୁ କମ୍ ହେଇଛି, ସେମାନେ ଆଉ ହାଇଟ୍ଟା ତାଙ୍କର ବଢ଼େଇ ପାରୁନାହାନ୍ତି, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ଏହାର କ୍ଷରଣ ଅଧିକ ହେଲେ, କମ୍ ହେଲେ ବାମନ ହେବେ, ଅଧିକା ହେଲେ କ'ଣ ହେବ? ଅବଭିୟସଲି ସେମାନେ ବହୁତ ଡେଙ୍ଗା ହେବେ। ଦେଖିଥିବ ବେଳେବେଳେ ଗୋଟେ ଗୋଟେ ଜାଗାରେ ଦେଖାଯାଏ କି ବହୁତ ଡେଙ୍ଗା ଡେଙ୍ଗା ଲୋକ ଥାଆନ୍ତି। ତ ସେମାନଙ୍କର କ'ଣ ହେଇଥାଏ? ଏଇ ଯେଉଁ ଗ୍ରୋଥ୍ ହରମୋନ୍ ଥାଏ, ସେଟା ଅତ୍ୟଧିକ କ୍ଷରଣ ହେଇଥାଏ, ଠିକ୍ ଅଛି। ତ ଏହାର କ୍ଷରଣ ଅଧିକ ହେଲେ ବ୍ୟକ୍ତିର ଉଚ୍ଚତା ବୃଦ୍ଧି ପାଇ 8ରୁ 9 ଫୁଟ, ଆମେ ତ 5 ଫୁଟ 6 ଫୁଟ ଭିତରେ ରହିଯାଉଛେ, ସେମାନଙ୍କର ହାଇଟ୍ଟା କେତେ ହେଇଯାଏ? 8ରୁ 9 ଫୁଟ ପର୍ଯ୍ୟନ୍ତ ହେବାକୁ ତାକୁ କ'ଣ କୁହନ୍ତି? ଅତିକାୟତ୍ୱ କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଆସିଲା ବାମନତା, ଆଉ ଗୋଟେ ଆସିଲା ଅତିକାୟତ୍ୱ। ଅତିକାୟତ୍ୱ କେତେବେଳେ ହେବ? ଯେତେବେଳେ ଗ୍ରୋଥ୍ ହରମୋନ୍ଟା ଅତ୍ୟଧିକ କ୍ଷରଣ ହେବ। ବାମନତା କେତେବେଳେ ହେବ? ଯେତେବେଳେ ଗ୍ରୋଥ୍ ହରମୋନ୍ଟା କମ୍ କ୍ଷରଣ ହେବ। କ୍ଲିଅର? ଆଚ୍ଛା, ନେକ୍ସଟ ଆସିଲା କ'ଣ? ପ୍ରୋଲାକ୍ଟିନ୍। ପ୍ରୋଲାକ୍ଟିନ୍ କ'ଣ ହୁଏ ନା ଏହା ମାର ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଏ। ଯେତେବେଳେ ଗୋଟେ ପିଲାଟା ମାର ପେଟରେ ଥାଏ, ସେ ଜାଗାରେ କ'ଣ କରେ ନା ତାର ଜନ୍ମ ହେବାର କିଛି ଦିନ ଆଗରୁ ତାର ମା ମାନଙ୍କର କ'ଣ ହୁଏ? ତମର ଯେଉଁ କ୍ଷୀରଟା ସିକ୍ରେଟ୍ ହୁଏ। କାହିଁକି ନା ଛୋଟ ପିଲା, ସେ ତ ଖାଇବନି କିଛି, ତମର ଭାତ କି କିଛି ବାହାର ଜିନିଷ ଖାଆନ୍ତିନି। ତ ଭଗବାନ କ'ଣ କରିଥାନ୍ତି? ମା ପାଖରେ କ୍ଷୀର ସୃଷ୍ଟି କରିଥାନ୍ତି। ତ ସେଇ ଯେଉଁ ସ୍ତନ ଗ୍ରନ୍ଥିରେ ସେଇ ଜିନିଷଟା କ'ଣ ହୁଏ ନା ଏଇ ହରମୋନ୍ଟା ରିଲିଜ୍ ହେବା ଫଳରେ ସେଟା ସ୍ତନ ଗ୍ରନ୍ଥି ଉପରେ ପ୍ରଭାବ ପକାଏ, ଯାହାଫଳରେ କ'ଣ ହୁଏ? ସ୍ତନରେ କ୍ଷୀର ତିଆରି ହୁଏ। ବୁଝିପାରିଲ? ନେକ୍ସଟ ଆସିଲା କ'ଣ? Follicle stimulating hormone. Follicle stimulating hormone କ'ଣ ନା ଏଇ ହରମୋନ୍ ଡିମ୍ବାଶୟ ପୁଟିକାର ବୃଦ୍ଧି କରାଏ। ତମର ଡିମ୍ବାଶୟ ଯେଉଁଠି କ'ଣ ବନେ? ଡିମ୍ବାଣୁ ବନେ। ନେକ୍ସଟ ଚାପ୍ଟରରେ ଆମେ ଡିଟେଲ୍ସରେ ପଢ଼ିବା। ଏବେ ଖାଲି ଏତିକି ମନେ ରଖ, ଯେଉଁ ଡିମ୍ବାଶୟ ବନେ ସେଇଟା କ'ଣ ହୁଏ ନା ସେଇ ଡିମ୍ବାଶୟ ପୁଟିକାର ବୃଦ୍ଧି କରାଏ, ଠିକ୍ ଅଛି। ତମର ଡିମ୍ବାଶୟ ପୁଟିକା ବୃଦ୍ଧି କରାଏ, ଯାହା ଭିତରେ ତମର କ'ଣ ବନିବ? ଡିମ୍ବାଣୁ ବନେ, ଏଗ୍ ସେଲ୍ ଯାହାକୁ କୁହନ୍ତି। ନେକ୍ସଟ ଆସିଲା କ'ଣ? ଲ୍ୟୁଟୋନାଇଜିଂ ହରମୋନ୍। ଏହା ଡିମ୍ବୋଦୟ କରାଇ ଡିମ୍ବାଶୟରୁ ଡିମ୍ବାଣୁ ବାହାର କରିବାରେ ସାହାଯ୍ୟ କରେ। ଯେ ସବୁବେଳେ ଝିଅମାନଙ୍କର କ'ଣ ହୁଏ? ମାସିକ ଧର୍ମ ହୁଏ, ଯେଉଁଟାକୁ ପିରିୟଡ଼୍ସ ବୋଲି କୁହନ୍ତି। ସେ ଟାଇମ୍ରେ କ'ଣ ହୁଏ ନା ତମର ଏଇ ଯେଉଁ ଡିମ୍ବାଣୁ ରହିଲେ ତମର, ସେମାନେ କ'ଣ ହୁଏ? ଡିମ୍ବାଶୟରୁ ବାହାରନ୍ତି। ବାହାରିକି ସେମାନେ ଶୁକ୍ରାଣୁର ଅପେକ୍ଷା କରନ୍ତି। ଯଦି ଶୁକ୍ରାଣୁ ନ ଆସିଲା, ସେମାନେ କ'ଣ ହୁଅନ୍ତି? ପିରିୟଡ଼୍ସ ଆକାରରେ ବଡ଼ିରୁ ବାହାରି ଯାଆନ୍ତି, ରକ୍ତ ଭାବରେ ନିର୍ଗତ ହେଇଯାଆନ୍ତି। ତ ସେଇ ଜିନିଷ ସେ କହିଲା କି ଯେଉଁ ଲ୍ୟୁଟିନାଇଜିଂ ହରମୋନ୍ ରହିଲା, ସେ କ'ଣ କରେ ନା ଡିମ୍ବୋଦୟ କରାଇ ଡିମ୍ବାଶୟରୁ ଡିମ୍ବାଣୁ ବାହାର କରିବାରେ ସାହାଯ୍ୟ କରେ। ସେ ଯେଉଁ ସବୁ ମାସରେ ଯେଉଁ ଗୋଟେ କ'ଣ ହେଉଛି, ତମର ଡିମ୍ବାଣୁଟା ବାହାରକୁ ଆସୁଛି, କାହା ସାହାଯ୍ୟରେ ଆସୁଛି? ଲ୍ୟୁଟିନାଇଜିଂ ହରମୋନ୍ ସାହାଯ୍ୟରେ ଆସୁଛି। ନେକ୍ସଟ କହିଲା ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ୍, ଏହା ଥାଇରଏଡ୍ ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନ୍ କ୍ଷରଣକୁ ନିୟନ୍ତ୍ରଣ କରେ। ତମେ ଯେଉଁ ଦେଖିଥିବ ଜଣେ ଜଣଙ୍କର ବେକ ଫୁଲି ଯାଇଥାଏ, କହିଥାନ୍ତି ମୋର ଥାଇରଏଡ୍ ଅଛି। ତ ଥାଇରଏଡ୍ କ'ଣ ନା ତମର ଏଇ ଯେଉଁ ସ୍ୱରପେଟିକା ରହିଲା ତଣ୍ଟିରେ, ତା ତଳେ କ'ଣ ଥାଏ ନା ଥାଇରଏଡ୍ ହରମୋନ୍ ଥାଏ, ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ୍ ଥାଏ। ସେ କ'ଣ କରେ ନା ଯଦି ଅତ୍ୟଧିକ ସିକ୍ରେଟ୍ ହେବ ତାହେଲେ କ'ଣ ହେବ? ଥାଇରକ୍ସିନ୍ ହରମୋନ୍ କ୍ଷରଣ ବଢ଼ିଯିବ। ବୁଝା ପଡ଼ୁଛି? ତ ଏମାନେ କ'ଣ କରନ୍ତି? ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ୍ଟାକୁ କଣ୍ଟ୍ରୋଲ କରିକି ରଖିଥାଏ। ଏତେ ଜିନିଷ କ୍ଲିୟର ହେଲା। ନେକ୍ସଟ ଆସିଲା ଏଡିନୋ କର୍ଟିକୋଟ୍ରଫିକ୍ ହରମୋନ୍, ACTH। ଆର ଫୁଲ୍ ଫର୍ମଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ, ଏଡିନୋ କର୍ଟିକୋଟ୍ରଫିକ୍ ହରମୋନ୍। ଠିକ୍ ଅଛି। ଏହା ଏଡ୍ରିନାଲ ଗ୍ରନ୍ଥିର କ୍ଷରଣ ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ। ଏଡ୍ରିନାଲ ଗ୍ରନ୍ଥି କେଉଁଠି ଥାଏ? ତମେ ଯେଉଁ ଶିମ୍ବ ମଞ୍ଜି ବୃକକ୍ ଥାଏ ତାରି ଉପରେ ଥାଏ। ତ ସିଏ କ'ଣ କରେ? ଏଡ୍ରିନାଲ ଗ୍ରନ୍ଥିର କ୍ଷରଣ ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ, ଯେତିକି କ୍ଷରଣ ହେବା କଥା ସେତିକି କଣ୍ଟ୍ରୋଲ କରିକି ରଖେ। ଆଚ୍ଛା, ନେକ୍ସଟ ଆସିଲା କ'ଣ? କାହିଁକି ନା ଯଦି ତୁମର ଅତ୍ୟଧିକ କ'ଣ ହେବ, ଏଡ୍ରିନାଲ ଗ୍ରନ୍ଥିରୁ ସିକ୍ରେଟ୍ ହେବ ଏସିଟିଏଚ୍ଟା, ACTH ଯଦି ତୁମର ବାଲାନ୍ସ ନ ରହିଲା, ଏଡ୍ରିନାଲ ଗ୍ରନ୍ଥି ଯଦି ଅଧିକା ତୁମର ହରମୋନ୍ ସିକ୍ରେଟ୍ ହେବ, ତୁମର ବେଶୀ ୟୁରିନ୍ ବାହାରିବ। ବେଶୀ ୟୁରିନ୍ ହେଲେ କୁହନ୍ତିନି ତୁମର ଯେଉଁ କ'ଣ ହେଇଛି ନା ତାର ବହୁମୂତ୍ର ରୋଗ ହେଇଯାଇଛି, ଯାହା ପାଣି ପିଉଛି ସାଙ୍ଗେ ସାଙ୍ଗେ ୟୁରିନ୍ ହେଇକି ବାହାରି ଯାଉଛି। ତ ସେଇ ଜିନିଷକୁ କଣ୍ଟ୍ରୋଲ କିଏ କରେ ଏଇ ଜାଗାରେ? ତୁମର ଏଡିନୋ କର୍ଟିକୋଟ୍ରଫିକ୍ ହରମୋନ୍ କଣ୍ଟ୍ରୋଲ କରେ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଆସିଲା କ'ଣ? ନ୍ୟୁରୋ ହାଇପୋଫାଇସିସ୍ କ୍ଷରିତ ହରମୋନର ନାମ ଓ କାର୍ଯ୍ୟ। ତ ଏଥିରେ ତୁମର ଫାର୍ଷ୍ଟ ଆସିଯିବ ଅକ୍ସିଟୋସିନ୍। ଏହି ହରମୋନ୍ ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଇବାରୁ କ୍ଷୀର ଝରେ। ଯେତେବେଳେ ଗୋଟେ ଛୋଟ ପିଲା ସେ କ'ଣ କରେ ନା ଯେତେବେଳେ ମାଠୁ କ୍ଷୀର ଖାଏ, ସେ ଟାଇମ୍ରେ ତୁମର ଏଇ ଅକ୍ସିଟୋସିନ୍ ହରମୋନ୍ଟା କ୍ଷରିତ ହୁଏ। ସେଥିପାଇଁ ମାର ସ୍ତନରୁ କ'ଣ ବାହାରେ? କ୍ଷୀର ବାହାରେ। ନେକ୍ସଟ ଆସିଲା କ'ଣ? ଏହା ପ୍ରସବ ସମୟରେ ମାର ଗର୍ଭାଶୟ ପେଶୀ ଉପରେ ପ୍ରଭାବ ପକାଇବାରୁ ଶିଶୁ ଜନ୍ମ ହେବା ସହଜ ହୁଏ। ଯେତେବେଳେ ଲେବର ପେନ୍ ହୁଏ, ଜଣେ ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଯେତେବେଳେ ଲେବର ପେନ୍ ହୁଏ, ସେଇ ଟାଇମ୍ରେ ଏଇ ହରମୋନ୍ଟା ସିକ୍ରେଟ୍ ହୁଏ। କିଏ ସିକ୍ରେଟ୍ ହୁଏ? ଅକ୍ସିଟୋସିନ୍। ତାରି ଫଳରେ କ'ଣ ହୁଏ ନା ପ୍ରସବ ସମୟରେ ଯେତେବେଳେ ପିଲାଟା ଜନ୍ମ ହୁଏ, ମାର ଗର୍ଭାଶୟରେ ପେଶୀ ଉପରେ ପ୍ରଭାବ ପକାଏ, ମାନେ ସଂକୁଚିତ ପ୍ରସାରିତ କରାଏ, ଯାହାଫଳରେ ଶିଶୁଟି ଜନ୍ମ ହେବାଟା ସହଜ ହୁଏ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଆସିଲା ଭାସୋପ୍ରେସିନ୍। ଭାସୋପ୍ରେସିନ୍ ଅର୍ ତାକୁ କୁହନ୍ତି ଆଣ୍ଟି ଡାଇରେଟିକ୍ ହରମୋନ୍, ADH ବୋଲି କୁହନ୍ତି। ଫୁଲ୍ ଫର୍ମ ଗୁଡ଼ା ମନେ ରଖିବ। ଏହି ହରମୋନ୍ ପ୍ରଭାବରୁ ବୃକକର ନେଫ୍ରନ୍ରୁ ଜଳ ପୁନଃଶୋଷିତ ହେବା ଫଳରେ ଏହାର ଅନ୍ୟ ନାମ ହେଉଛି ଆଣ୍ଟି ଡାଇରୋରେଟିକ୍ ହରମୋନ୍। ମାନେ କ'ଣ ହୁଏ ନା ତମର ଯେତିକି ତମର ୟୁରିନ୍ରେ କ'ଣ ହେଉଛି, ଦୂଷିତ ସବୁ ଜିନିଷ ଗୁଡ଼ା ବାହାରୁଛି ରକ୍ତ ସାହାଯ୍ୟରେ, ତମର ମାତ୍ର 1% କ'ଣ ହେଉଛି ମୂତ୍ର ଆକାରରେ ବାହାରୁଛି, ଆଉ ବାକି ସବୁ ପୁଣି ବଡି କ'ଣ କରୁଛି? ରିଆବଜର୍ଭ କରିନେଉଛି। ତ ସେଥିପାଇଁ ଏଇ ଜାଗାରେ କହିଲା ଏହି ହରମୋନ୍ ପ୍ରଭାବରୁ ବୃକକରେ ନେଫ୍ରନ୍ରୁ ଜଳ ପୁନଃଶୋଷିତ ହେବା ଫଳରେ ଜଳ ଗୁଡ଼ା କ'ଣ ହେଉଛି ତମର ପୁଣି ଥରେ ରିଆବଜର୍ଭ ହେଇଯାଉଛି, ହେବା ଫଳରେ ଏହାର ଅନ୍ୟ ନାମ ହେଉଛି ଆଣ୍ଟି ଡାଇରୋଟିକ୍ ହରମୋନ୍। ନେକ୍ସଟ ଆସିଲା କ'ଣ? କୌଣସି କାରଣରୁ ଏହି ହରମୋନ୍ ଅଳ୍ପ ପରିମାଣରେ କ୍ଷରିତ ହେଲେ ବ୍ୟକ୍ତି ଗୋଟାଏ ଦିନରେ ପ୍ରାୟ 20 ଲିଟର ପର୍ଯ୍ୟନ୍ତ ପରିସ୍ରା କରେ। ଏହି ଅବସ୍ଥାକୁ କ'ଣ କୁହନ୍ତି? ଡାଇବେଟିସ୍ ଇନସିପିଡସ୍ ବା ବହୁମୂତ୍ର ରୋଗ ବୋଲି କୁହାଯାଏ। ଏହା ମଧୁମେହ ଠାରୁ ଭିନ୍ନ ଅଟେ। ଯେହେତୁ ଏ ଜାଗାରେ ଡାଇବେଟିସ୍ ଆସିବ, ସେଟା ହେଲା ଡାଇବେଟିସ୍ ମେଲିଟସ୍, ଯେଉଁଟାକି ତୁମର ମଧୁମେହ ରୋଗ କରେ। କିନ୍ତୁ ଏ ଜାଗାରେ କ'ଣ ଆସୁଛି? ଡାଇବେଟିସ୍ ଇନସିପିଡସ୍, ଯେଉଁଟାକି ବହୁମୂତ୍ର ରୋଗ କରାଏ। ଡିଫରେନ୍ସ ଅଛି ଦୁଇଟା ଭିତରେ। ଆଚ୍ଛା, ନେକ୍ସଟ ଆସିଲା କ'ଣ? ପିନିଆଲ ଗ୍ରନ୍ଥି। ଏହା ଅଗ୍ର ମସ୍ତିଷ୍କର ଛାତରେ ରହିଛି। ଆମେ ସେ ଡାଇଗ୍ରାମରେ ଦେଖିଥିଲେ କେଉଁ ଜାଗାରେ ଦେଖାଯାଇଥିଲା? ତମର ଅଗ୍ର ମସ୍ତିଷ୍କର ଛାତରେ, ଏଇଠି ଉପରେ ଅଛି ଦେଖ ପିନିଆଲ ଗ୍ରନ୍ଥି। ତ ଏହା ଅଗ୍ର ମସ୍ତିଷ୍କର ଛାତରେ ଅଛି। ଏହାର ଆକାର ଅତି ଛୋଟ, ଓଜନ ମାତ୍ର କେତେ? 150 ମିଲିଗ୍ରାମ। ଏଥିରୁ କ୍ଷରିତ ମେଲାଟୋନିନ୍ ହରମୋନର ପ୍ରଭାବରୁ ଯୁବକ୍ରାନ୍ତି, ଡିମ୍ବୋଦୟ, ନିଦ୍ରା ଉପରେ ରହିଥାଏ। ଆର ପ୍ରଭାବଟା କେଉଁଠି ରହେ? ଯେଉଁ ମେଲାଟୋନିନ୍ ରହିଲା ତାର ପ୍ରଭାବ କେଉଁଠି ରୁହେ? ଯୁବକ୍ରାନ୍ତି, ଯେଉଁ କୈଶୋର ଅବସ୍ଥା, ଯେଉଁ 12 ବର୍ଷ ପରେ ଆମ ଦେହରେ ଯେଉଁ ଚେଞ୍ଜେସ୍ ଆସୁଛି, ସେଇ ସବୁ ଜିନିଷ କାହା ପାଇଁ ହୁଏ? ତମର ଏଇ ପିନିଆଲ ଗ୍ରନ୍ଥିରେ ଥିବା ମେଲାଟୋନିନ୍ ହରମୋନ୍ ପାଇଁ ହୁଏ। ଆଉ କ'ଣ ଆସିଲା? ଡିମ୍ବୋଦୟ, ପିରିୟଡ଼୍ସ ହେବା, ଯେଉଁ ମାସିକ ଧର୍ମ ହେବା। ତାପରେ ଆସିଲା ନିଦ୍ରା ଉପରେ ବି ଏଇଟା କଣ୍ଟ୍ରୋଲ କରେ। ଏହା ଶରୀରର ଜୈବିକ ଘଡ଼ି, ବାୟୋଲୋଜିକାଲ କ୍ଲକ୍। ତମେ ଦେଖିଥିବ ଯଦି ତମେ ରେଗୁଲାରଲି 5-6 ଦିନ 6ଟା ବେଳେ ଉଠିଲ ଆଲାରାମ ଦେଇକି, ତାପରେ ତମର କ'ଣ ହେବ? ସେଇ ଟାଇମ୍ରେ ନିଦଟା ଭାଙ୍ଗିବ। କି ତମେ ଯଦି ରାତିରେ ଗୋଟେ ପର୍ଟିକୁଲାର ଟାଇମ୍ରେ ଶୋଉଛ, ସେଇ ଟାଇମ୍ରେ ତାପରେ ନିଦ ଲାଗିବ। କି ତମେ ସକାଳୁ ଯଦି ଝାଡ଼ା ଯିବା ଟାଇମିଂ ସମାନ ରଖିଛ, ସେଇ ଟାଇମ୍ରେ ହିଁ ତମକୁ ଲାଟ୍ରିନ୍ ଲାଗିବ। ତ ଏଇସବୁ ଜିନିଷ ତମର କ'ଣ ହୁଏ? ବାୟୋଲୋଜିକାଲ କ୍ଲକ୍ ଉପରେ ଡିପେଣ୍ଡ କରେ। ତାକୁ କଣ୍ଟ୍ରୋଲ କିଏ କରୁଛି ନା ତମର ଏଇ ମେଲାଟୋନିନ୍ ହରମୋନ୍ଟା କଣ୍ଟ୍ରୋଲ କରୁଛି।
ଯାହାକୁ ଜୈବିକ ଘଡ଼ି ବୋଲି କୁହନ୍ତି। ନେକ୍ସଟ ଆସିଲା ଥାଇରଏଡ଼ ଗ୍ରନ୍ଥି। ଏହା ଶ୍ୱାସନଳୀର ଉଭୟ ପାର୍ଶ୍ୱରେ ସ୍ୱରପେଟିକାର ଠିକ୍ ପଛପଟେ ଅବସ୍ଥିତ। ଏଥିରୁ କ୍ଷରିତ ଥାଇରକ୍ସିନ୍ ହରମୋନ୍ ଶରୀରର ବିଭିନ୍ନ କୋଷରେ ଅମ୍ଳଜାନର ବିନିଯୋଗ କ୍ଷମତା ବଢ଼ାଇବାରେ ଶରୀର ଅତ୍ୟଧିକ ଶକ୍ତି ସୃଷ୍ଟି ହୁଏ। ଏଇ ଯେଉଁ ତମର ରହିଲା ଥାଇରଏଡ଼ ଗ୍ରନ୍ଥି ରହିଲା, ସେ କ'ଣ କରୁଛି ନା ସ୍ୱରପେଟିକାର ଠିକ୍ ପଛପଟେ ରହିଛି। ଏଥିରୁ ଗୋଟେ ତମର ହରମୋନ୍ କ୍ଷରିତ ହୁଏ, ଯାହାକୁ କ'ଣ କୁହନ୍ତି? ଥାଇରକ୍ସିନ୍ ହରମୋନ୍ କୁହନ୍ତି। ଇଏ କ'ଣ କରେ? ଶରୀରର ବିଭିନ୍ନ କୋଷରେ ଅମ୍ଳଜାନକୁ ସପ୍ଲାଏ କରେ, ଠିକ୍ ଅଛି, ଆଉ ତାକୁ କ୍ଷମତାଟାକୁ ବଢ଼ାଏ। ତ ଯାହାଫଳରେ ଶରୀର କ'ଣ କରେ? ଅତ୍ୟଧିକ ଶକ୍ତି ପାଇଥାଏ। ଏହା ବେଙ୍ଗ ଫୁଲାର ରୂପାନ୍ତରଣ ପ୍ରକ୍ରିୟାରେ ମଧ୍ୟ ସାହାଯ୍ୟ କରେ। ଯଦି ବେଙ୍ଗ ଫୁଲାରେ ଆମେ ସେ ପାଣିରେ କ'ଣ କରିବା, ଏହି ଥାଇରକ୍ସିନ୍ ହରମୋନ୍କୁ ଦେଇଦେବା, ତାହେଲେ ସେଇ ଜାଗାରେ କ'ଣ ହେବ? ବେଙ୍ଗ ଫୁଲାର ରୂପାନ୍ତରଣଟା ବହୁତ ଜଲ୍ଦି ହେବ, ଠିକ୍ ଅଛି। ନେକ୍ସଟ ଆସିଲା ପାରାଥାଇରଏଡ଼ ଗ୍ରନ୍ଥି। ଥାଇରଏଡ଼ ଗ୍ରନ୍ଥିର ଉପରେ ଚାରୋଟି ଅତି କ୍ଷୁଦ୍ର ପାରାଥାଇରଏଡ଼ ଗ୍ରନ୍ଥି ଥାନ୍ତି। ତାରି ଉପରେ ଚାରିଟା ଥାନ୍ତି, ଠିକ୍ ଅଛି। ଦୁଇ ଦୁଇଟା ପେୟାର ହେଇକି ଚାରିଟା କ'ଣ ଥାନ୍ତି? ପାରାଥାଇରଏଡ଼ ଗ୍ରନ୍ଥି ଥାନ୍ତି। ଏଥିରେ କ୍ଷରିତ ପାରାଥ ହରମୋନ୍ ରକ୍ତରେ କାଲସିୟମ ଆଉ ଫସ୍ଫରସର ପରିମାଣ ସ୍ଥିର ରଖିବାରେ ସାହାଯ୍ୟ କରେ, ମେଣ୍ଟେନ୍ କରିକି ରଖେ। କାହାକୁ ମେଣ୍ଟେନ୍ କରେ? ଫସ୍ଫରସ୍ ଆଉ କାଲସିୟମର ଆମାଉଣ୍ଟଟା। ନେକ୍ସଟ ଆସିଲା ଏଡ୍ରିନାଲ ଗ୍ରନ୍ଥି। ବୃକକ ଦେହର ଉପରି ଭାଗରେ ଏହି ଗ୍ରନ୍ଥି ଦୁଇଟି ରହିଛି। ଏହି ଗ୍ରନ୍ଥି ଦ୍ୱୟରୁ କ୍ଷରିତ ଏଡ୍ରିନାଲିନ୍ ହରମୋନ୍ ଆକସ୍ମିକ ଆଘାତ, ଭୟ, ଆବେଗ, ଅବଶ, ଉତ୍ତେଜନା ଭଳି ପ୍ରତିକୂଳ ପରିବେଶରେ ସହାୟକ ହୁଏ, ମାନେ ଆମକୁ କଣ୍ଟ୍ରୋଲ କରେ। ଆକସ୍ମିକ ଆଘାତ ହେଲା କି ଆମର କିଛି ଗୋଟେ ଆମେ ଭୟ ପାଇଲେ, ଆବେଗ ସୃଷ୍ଟି ହେଉଛି, ଏସବୁ ଜିନିଷ କିଏ କଣ୍ଟ୍ରୋଲ କରୁଛି ନା ଏଡ୍ରିନାଲିନ୍ ହରମୋନ୍ କଣ୍ଟ୍ରୋଲ କରାଉଛି। ଏଇ ଗ୍ରନ୍ଥିକୁ ଆପାତକାଳୀନ ଗ୍ରନ୍ଥି ବୋଲି କୁହାଯାଏ। ନେକ୍ସଟ ଆସିଲା ଅଗ୍ନାଶୟ। ତମର ଏଇ ଟାଇପ୍ର ଥାଏ, ଏଠି ଷ୍ଟୋମାକ୍ ଥିବ, ଷ୍ଟୋମାକ୍ ଅଛି। ଏଇ ଜାଗାରେ ତମର କ'ଣ ଥାଏ? ଅଗ୍ନାଶୟ ଥାଏ। ଆଚ୍ଛା, ଏହି ଗ୍ରନ୍ଥି ପାକସ୍ଥଳୀ ଠିକ୍ ତଳକୁ, ପାକସ୍ଥଳୀ ଏଇଟା ହେଲା, ତାର ଠିକ୍ ତଳକୁ ଅଛି, ଗ୍ରାହାଣୀ ଫାସ ମଧ୍ୟରେ ଅବସ୍ଥିତ। ଏଇଟାକୁ କୁହନ୍ତି ଗ୍ରାହାଣୀ ଫାସ। ଏଥିରେ ଉଭୟ ଏନ୍ଜାଇମ୍ ଓ ହରମୋନ୍ କ୍ଷରଣ ହୋଇଥିବାରୁ ଆକୁ କ'ଣ କୁହନ୍ତି? ମିଶ୍ରିତ ଗ୍ରନ୍ଥି କୁହନ୍ତି, ଯେଉଁଟା ମୁଁ ତୁମକୁ କହିସାରିଛି। ଏହାର ହରମୋନ୍ କ୍ଷରଣ କରୁଥିବା ଅଂଶକୁ କ'ଣ କୁହନ୍ତି? ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ କୁହନ୍ତି। Very very important, islets of Langerhans କୁହନ୍ତି। ଏହି ଅଂଶରେ ତିନି ପ୍ରକାର ସ୍ରାବୀ କୋଷ ଅଛି, ଯେଉଁଠି ତୁମର ସିକ୍ରେଟ୍ ହେବ, ଯେମିତିକି ତୁମର ଆଲଫା କୋଷ, ବିଟା କୋଷ ଆଉ ଗୋଟେ ଡେଲ୍ଟା କୋଷ। ବହୁତ ଇମ୍ପୋର୍ଟାଣ୍ଟ। ଆଲଫା କୋଷରୁ ତୁମର ଗ୍ଲୁକାଗନ୍, ବିଟା କୋଷରୁ ଇନ୍ସୁଲିନ୍ ଆଉ ଡେଲ୍ଟା କୋଷରୁ ସୋମାଟୋଷ୍ଟାଟିନ୍ ହରମୋନ୍ କ୍ଷରିତ ହୁଏ। ବହୁତ ଇମ୍ପୋର୍ଟାଣ୍ଟ ଏଇ ଦୁଇଟା ପଏଣ୍ଟ ତମର। ଆଲଫା କୋଷରୁ କ'ଣ କ୍ଷରିତ ହେଉଛି? ଗ୍ଲୁକାଗନ୍। ତମର ବିଟା କୋଷରୁ କ'ଣ କ୍ଷରିତ ହେଉଛି? ଇନ୍ସୁଲିନ୍। ଡେଲ୍ଟା କୋଷରୁ କ'ଣ କ୍ଷରିତ ହେଉଛି? ସୋମାଟୋଷ୍ଟାଟିନ୍। ଠିକ୍ ଅଛି। ଆଉ ସବୁ ଖାତାରେ ନୋଟ୍ ଡାଉନ୍ କରିବ, ଜାଣିବା କଥା। ଇନ୍ସୁଲିନ୍ ରକ୍ତରେ ଶର୍କରା ପରିମାଣ ସ୍ଥିର ରଖେ। ଶର୍କରା ମାନେ ସୁଗାରର ଆମାଉଣ୍ଟଟା, ଠିକ୍ ଅଛି। ତ ଇନ୍ସୁଲିନ୍ ସେଥିପାଇଁ ତ ଯେଉଁମାନଙ୍କ ବଡ଼ିରେ ନର୍ମାଲି ଇନ୍ସୁଲିନ୍ କାମ ନ କରେ, ସେମାନେ ବାହାରୁ କ'ଣ କରନ୍ତି? ଇନ୍ସୁଲିନ୍ ନିଅନ୍ତି ଇଞ୍ଜେକ୍ସନ୍ ମାଧ୍ୟମରେ। ତ ଇନ୍ସୁଲିନ୍ର କାମ କ'ଣ ନା ରକ୍ତରେ ଶର୍କରା ପରିମାଣ ସ୍ଥିର ରଖେ, ନହେଲେ ନାହିଁ ଡାଇବେଟିସ୍ ହୁଏ। ଏବଂ ଏହାର ଅଭାବରେ ରକ୍ତରେ ଶର୍କରା ପରିମାଣ ବୃଦ୍ଧି ପାଇକି ମଧୁମେହ ରୋଗ, ଯେଉଁଟାକୁ ଡାଇବେଟିସ୍ ବୋଲି କହୁଛ, ସେଇଟା ହୁଏ। ଠିକ୍ ଅଛି। ତାପରେ ଆସିଲା ଶୁକ୍ରାଶୟ। ଆଉ ଲାଷ୍ଟ ଦୁଇଟା ରହିଲା, ଶୁକ୍ରାଶୟ ଆଉ ଡିମ୍ବାଶୟ। ଶୁକ୍ରାଶୟ ହେଲା କ'ଣ? ପୁରୁଷ ଶରୀରର ଶୁକ୍ରାଶୟ ଥଳି, ଯାହାକୁ କୁହନ୍ତି ସ୍କ୍ରୋଟାଲ ସ୍ୟାକ୍, ଏଇ ଟାଇପ୍ର ଥାଏ ଦି ସାଇଡ଼୍ରେ। ତାକୁ କ'ଣ କୁହନ୍ତି? ସ୍କ୍ରୋଟାଲ ସ୍ୟାକ୍ ବୋଲି କୁହନ୍ତି। ଶୁକ୍ରାଶୟ ମଧ୍ୟରେ ଦୁଇଟି ଶୁକ୍ରାଶୟ ରହିଛି। ପୁରୁଷ ଶରୀରର ଶୁକ୍ରାଶୟ ଥଳି, ଏଇଟା ହେଲା ଶୁକ୍ରାଶୟର ଥଳି। ଆ ଭିତରେ ତମର କ'ଣ ଅଛି? ଦୁଇଟା ଶୁକ୍ରାଶୟ ଅଛି। ଶୁକ୍ରାଶୟ ମଧ୍ୟରେ ଥିବା ଲେଡିସ୍ କୋଷରୁ କ୍ଷରିତ ଟେଷ୍ଟୋଷ୍ଟେରୋନ୍ ହରମୋନ୍ ପ୍ରଭାବରେ ବାଳକ ଶରୀରରେ ପୁରୁଷ ଗୌଣ ଲିଙ୍ଗୀୟ ଲକ୍ଷଣ ପ୍ରକାଶ ପାଏ। ତାଙ୍କ ଯେଉଁ ନିଶ, ଦାଢ଼ି ଏସବୁ ଯେଉଁ ଦେଖାଯାଏ, ସେଟା କାହା ପାଇଁ ଦେଖାଯାଏ? ଏ ଯେଉଁ ଟେଷ୍ଟୋଷ୍ଟେରୋନ୍ ହରମୋନ୍। ଟେଷ୍ଟୋଷ୍ଟେରୋନ୍ ହରମୋନ୍ କେଉଁଠି ଥାଏ? ଲେଡିସ୍ କୋଷରେ ଥାଏ। ଲେଡିସ୍ କୋଷଟା କାହା ଭିତରେ ଥାଏ? ଶୁକ୍ରାଶୟରେ ଥାଏ। ଶୁକ୍ରାଶୟ କାହା ଭିତରେ ଅଛି? ଶୁକ୍ରାଶୟ ଥଳି ଭିତରେ ଅଛି। ଏତେ ଜିନିଷ କ୍ଲିଅର ହେଲା। ତମର ପୁରୁଷମାନଙ୍କ ପାଖରେ ଶୁକ୍ରାଶୟ ଥଳି ଥାଏ, ତା ଭିତରେ ଶୁକ୍ରାଶୟ ଥାଏ। ସେଇ ଶୁକ୍ରାଶୟ ଭିତରେ ତମର କ'ଣ ଥାଏ? ଲେଡିସ୍ କୋଷ ଥାଏ। ଲେଡିସ୍ କୋଷରୁ ତମର ଗୋଟେ ହରମୋନ୍ କ୍ଷରିତ ହୁଏ, ଯାହାର ନାଁ ହେଲା ଟେଷ୍ଟୋଷ୍ଟେରୋନ୍। କେବଳ ଏ ହରମୋନ୍ ନାଁଟା ବେଶୀ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ, ଟେଷ୍ଟୋଷ୍ଟେରୋନ୍। ସେ କ'ଣ କରେ? ଯାହାଫଳରେ ପୁରୁଷମାନଙ୍କ ପାଖରେ କ'ଣ ଦେଖାଯାଏ ନା ସେମାନେ ଯେତେବେଳେ 12 ବର୍ଷ ବା ଯୁବାବସ୍ଥାରେ ପହଞ୍ଚି ଯାଆନ୍ତି, ସେମାନଙ୍କର କ'ଣ ହୁଏ? ଗୌଣ ଲିଙ୍ଗୀୟ ଲକ୍ଷଣ ସବୁ ଦେଖାଯାଏ। ଠିକ୍ ଅଛି। ନେକ୍ସଟ ଆସିଲା, ଏଇ ହରମୋନ୍ ଶୁକ୍ରାଣୁ ଉତ୍ପତ୍ତିରେ ସହାୟକ ହୁଏ ଏବଂ ଏହାର ଅଭାବରେ ନପୁଂସକତା ଦେଖାଯାଏ, ମାନେ ସେମାନେ ଫର୍ଟିଲାଇଜେସନ୍ କରିପାରିବେ ନାହିଁ।
ତ ସେଇ ଜାଗାରେ ସେମାନଙ୍କୁ କ'ଣ କୁହନ୍ତି? ନପୁଂସକତା କୁହାଯାଏ, ଯେଉଁଟାକି ଆମେ ଜନନ ଚାପ୍ଟରରେ ବେଶୀ ଡିଟେଲ୍ସରେ ଜାଣିପାରିବ ଏ ୱାର୍ଡ଼ର ସବୁ ମିନିଂ କ'ଣ। ଆଚ୍ଛା, ନେକ୍ସଟ ଆସିଲା କ'ଣ? ଡିମ୍ବାଶୟ, ଓଭାରି ଯାହାକୁ କୁହନ୍ତି। ସ୍ତ୍ରୀ ଶରୀରର ଉଦର ଗହ୍ୱରରେ, ମାନେ ତା ପେଟ ତଳି ପେଟ ପାଖରେ ନିମ୍ନ ଅଂଶରେ ଏକ ଯୋଡ଼ା ଡିମ୍ବାଶୟ ରହିଛି। ଏକ ଯୋଡ଼ା ମାନେ ଏଇଟା ଦି ସାଇଡ଼୍ରେ ଦୁଇଟା ଥିବ, ଏଇ ଟାଇପ୍ର ତାର ଷ୍ଟ୍ରକ୍ଚର ଥାଏ। ଦି ସାଇଡ଼୍ରେ ତୁମର କ'ଣ ହୁଏ? ଏମିତି ତାର ଷ୍ଟ୍ରକ୍ଚର, ଠିକ୍ ଅଛି। ତ ଏଇଠି ଏଠି ଗୋଟେ ତୁମର ଥିବ, ଆଉ ଗୋଟେ ଏଠି। ତ ଏଇ ଦି ସାଇଡ଼୍ରେ ତୁମର କ'ଣ ଥାଏ ନା ତୁମର ଡିମ୍ବାଶୟ ଥାଏ। ଏଥିରେ ତୁମର କେଉଁ ହରମୋନ୍? ପୁରୁଷମାନଙ୍କ ପାଖରେ ଟେଷ୍ଟୋଷ୍ଟେରିନ୍, ଆଙ୍କ ପାଖରେ ଇଷ୍ଟ୍ରୋଜେନ୍ ହରମୋନ୍ ପ୍ରଭାବରେ ବାଳିକା ଶରୀରରେ ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣ ପ୍ରକାଶ ପାଏ। ସ୍ତନହିକାର ବିକାଶ ଏସବୁ ଜିନିଷ ତୁମର କ'ଣ ହୁଏ ନା ଇଷ୍ଟ୍ରୋଜେନ୍ ହରମୋନ୍ ପାଇଁ ହୁଏ। ତାପରେ ଆସିଲା, ଏଥିରୁ ଡିମ୍ବଦେହ ପରେ ଅନେକ ହରମୋନ୍ ପ୍ରୋଜେଷ୍ଟେରିନ୍ କ୍ଷରିତ ହୁଏ। ଆଉ ଗୋଟେ ହରମୋନ୍ ଇଷ୍ଟ୍ରୋଜେନ୍ ସହିତ ଆଉ ଗୋଟେ ହରମୋନ୍ କ'ଣ ରହିଲା? ପ୍ରୋଜେଷ୍ଟେରନ୍। ଗର୍ଭଧାରଣରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ଏହାକୁ ଗର୍ଭାବସ୍ଥାର ହରମୋନ୍ କୁହାଯାଏ। Very very important. ଗର୍ଭାବସ୍ଥାର ହରମୋନ୍ କାହାକୁ କୁହନ୍ତି ନା ପ୍ରୋଜେଷ୍ଟେରନ୍କୁ କୁହନ୍ତି। ଆଉ ତୁମର ଯେଉଁ ଆସିଲା ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣ କେଉଁ ହରମୋନ୍ ପାଇଁ ପ୍ରକାଶ ପାଏ? ଇଷ୍ଟ୍ରୋଜେନ୍ ହରମୋନ୍ ପାଇଁ। ପୁଅମାନଙ୍କର ଯେଉଁ ଲିଙ୍ଗୀୟ ଲକ୍ଷଣ କାହା ପାଇଁ ଦେଖାଯାଏ? ଟେଷ୍ଟୋଷ୍ଟେରିନ୍। ଠିକ୍ ଅଛି। ନେକ୍ସଟ ଆସିଲା ଭ୍ରୂଣବନ୍ଧ, ପ୍ଲାସେଣ୍ଟା ଯେଉଁଟାକୁ କୁହନ୍ତି। ପ୍ଲାସେଣ୍ଟା କ'ଣ ହୁଏ ନା ତୁମର ଯେଉଁ ବେବିଟା ମା ପେଟରେ ଗ୍ରୋ କରୁଥାଏ, ତାର ଆଉ ମାର ଭିତରେ ଗୋଟେ ଲିଙ୍କ ଥାଏ, ଗୋଟେ ପାଇପ୍ ଟାଇପ୍ର, ନଳୀ ଟାଇପ୍ର ସେଇଟା ଥାଏ, ଯାହା ମାଧ୍ୟମରେ ମା ବଡ଼ିରୁ ସବୁତକ ପୋଷକ ତତ୍ତ୍ୱ ପ୍ଲାସେଣ୍ଟା ପାଇଥାଏ, ସରି, ଯେଉଁ ବେବିଟା ପାଇଥାଏ, ଭ୍ରୂଣଟା ପାଇଥାଏ। ଆଉ ତୁମର ବେବିର ଯାହା ସବୁ ରହିଲା ବର୍ଜ୍ୟବସ୍ତୁ ହେଇକା ସେ ପ୍ଲାସେଣ୍ଟା ଥ୍ରୁ ଦେଇକି ବାହାରକୁ ବାହାରେ। ତ ସେ ପ୍ଲାସେଣ୍ଟା ହେଉଛି ଗୋଟେ ମାଧ୍ୟମ, ଗୋଟେ ନଳୀ ଟାଇପ୍ର, ଯେଉଁଟାକି ମାର ବଡି ଆଉ ଭ୍ରୂଣ ଯେଉଁ ବେବିଟା ଗ୍ରୋ କରୁଛି ମା ପେଟରେ, ତା ଭିତରେ ଗୋଟେ କନେକ୍ସନ୍ ଟାଇପ୍ର କାମ କରେ। ଏହା ମା ଓ ଗର୍ଭାଶୟର ଶିଶୁ ମଧ୍ୟରେ ଥିବା ଏକ ଜୈବ ସଂଯୋଗ ଏବଂ ଏହା ଏକ ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି। ଏଥିରୁ ବି କିଛିଟା ହରମୋନ୍ ବାହାରୁଛି। ଏଥିରୁ କ୍ଷରିତ CGH hormone ଗର୍ଭବତୀ ମହିଳାଙ୍କୁ ମୂତ୍ର ସହିତ ମିଶି ଶରୀର ବାହାରକୁ ଆସୁଥିବା ଡାକ୍ତର ମୂତ୍ରକୁ ପରୀକ୍ଷା କରି ମହିଳା ଗର୍ଭବତୀ କି ନୁହେଁ ଜାଣିପାରନ୍ତି। ତମେ ଦେଖିଥିବ ଗୋଟେ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ଅଛି କି ନାହିଁ ସେ କେମିତି ଜଣାପଡ଼େ ନା ତାଙ୍କର ୟୁରିନ୍ ଟେଷ୍ଟ କରାଯାଏ, ମୂତ୍ର ପରୀକ୍ଷା କରାନ୍ତି। କାହିଁକି ନା ଯେତେବେଳେ ସେମାନେ ପ୍ରେଗନେଣ୍ଟ ଥାଆନ୍ତି ସେ ଟାଇମ୍ରେ କ'ଣ ହୁଏ, ତାଙ୍କର ଯେଉଁ ୟୁରିନ୍ ଥାଏ ସେଥିରେ ତମର ଗୋଟେ ହରମୋନ୍ ବାହାରେ ଯାହା କୁହନ୍ତି CGH hormone. ସେଇ ହରମୋନ୍କୁ ଟେଷ୍ଟ କରିକି ଜଣାପଡ଼େ, ଯଦି ତାଙ୍କର ୟୁରିନ୍ରେ ସେଇଟା ବାହାରିଲା ତାହେଲେ ଜଣାପଡ଼ିବ କି କ'ଣ ନା ନାଇଁ ସ୍ତ୍ରୀ ଲୋକଟା ପ୍ରେଗନେଣ୍ଟ ଅଛି, ମହିଳାଟି ପ୍ରେଗନେଣ୍ଟ ଅଛି। ଠିକ୍ ଅଛି। ଏହା ଗର୍ଭ ସଞ୍ଚାରର ଏକ ନିର୍ଣ୍ଣାୟକ ପରୀକ୍ଷାରେ ଜଣାପଡ଼େ। ନେକ୍ସଟ ଆସିଲା ହରମୋନ୍ କ୍ଷରଣର ନିୟନ୍ତ୍ରଣ ବ୍ୟବସ୍ଥା। ଆମ ଶରୀରରେ ବାହ୍ୟ ପରିବେଶ ସବୁବେଳେ ବଦଳୁଥିଲେ ମଧ୍ୟ ସମସ୍ଥିତି ବ୍ୟବସ୍ଥା ଦ୍ୱାରା ଶରୀରର ଅନ୍ତଃ ପରିବେଶ ସବୁ ସମୟରେ ବଜାୟ ରହିଥାଏ। ଆମର ବାହାରେ କ୍ଲାଇମେଟ୍ ଚେଞ୍ଜ ହେଉଛି, ବର୍ଷା ଖରା ସବୁ ପ୍ରକାର ଏନଭାରମେଣ୍ଟ ଚାଲିଛି, ତା ସହିତ ଆମର କ'ଣ ହୁଏ ବଦଳୁଥିଲେ ମଧ୍ୟ ସମସ୍ଥିତି ବ୍ୟବସ୍ଥାରେ ଶରୀରର ଅନ୍ତଃ ପରିବେଶ ସବୁ ସମୟରେ ବଜାୟ ରହିଥାଏ, ବଡି ଭିତରଟା ମେଣ୍ଟେନ୍ ହେଇକି ରହୁଛି। ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରୁଥିବାରୁ ଏହା ସମ୍ଭବ ହେଉଛି। ବାହାରେ କ୍ଲାଇମେଟ୍ ଚେଞ୍ଜ ହେଲେ ବି ଆମ ବଡ଼ିଟା ନର୍ମାଲ ରହିବାକୁ ଚେଷ୍ଟା କରୁଛି, କାହିଁକି ନା ଆମ ଭିତରେ ଯେଉଁ ସେ ହରମୋନ୍ ହେରିକା ଯେଉଁ ରହିଲେ ସେମାନେ ସବୁ ପରସ୍ପର ଭିତରେ କ'ଣ କରୁଛନ୍ତି, ବାଲାନ୍ସ କ୍ରିଏଟ୍ କରିକି ରଖୁଛନ୍ତି। ଆଚ୍ଛା, ତାପରେ ଆସିଲା ଉଦାହରଣ କେମିତି? ରକ୍ତରେ ଥାଇରକ୍ସିନ୍ ହରମୋନ୍ର ପରିମାଣ କମିଗଲେ ଏହା ବାର୍ତ୍ତା ହାଇପୋଥାଲାମସରେ ପହଞ୍ଚେ, ଫଳରେ ଏଥିରୁ ତୁରନ୍ତ ଥାଇରକ୍ସିନ୍ ରିଲିଜିଂ ହରମୋନ୍ କ୍ଷରିତ ହୁଏ। କ'ଣ କହିଲା ଜିନିଷଟା ନା ରକ୍ତରେ ଯେଉଁ ତୁମର ଥାଇରକ୍ସିନ୍ ହରମୋନ୍ ରହିଲା ତାର ଯଦି ଲେବୁଲଟା କମିଗଲା, ଏହା ବାର୍ତ୍ତା ହାଇପୋଥାଲାମସ୍, ହାଇପୋଥାଲାମସ୍ କେଉଁଠି ଥାଏ? ବ୍ରେନ୍ରେ ଥାଏ, ମସ୍ତିଷ୍କରେ ଥାଏ। ହାଇପୋଥାଲାମସରେ ସେ ଖବରଟା ପହଞ୍ଚିଯିବ କି କ'ଣ ରକ୍ତରେ ଥାଲାମସଟା ସରି ଥାଇରକ୍ସିନ୍ ହରମୋନ୍ଟା କମିଯାଇଛି। ତ ସିଏ କ'ଣ କରିବ, ଫଳରେ ଏଥିରୁ ତୁରନ୍ତ ଥାଇରକ୍ସିନ୍ ରିଲିଜିଂ ହରମୋନ୍ କ୍ଷରିତ ହେବ। ସାଙ୍ଗେ ସାଙ୍ଗେ ହାଇପୋଥାଲାମସ୍ ଇନଫର୍ମେସନ୍ ଦେଇଦେବ ଆଉ ସାଙ୍ଗେ ସାଙ୍ଗେ କ'ଣ ହେବ, ଥାଇରକ୍ସିନ୍ ରିଲିଜିଂ ହରମୋନ୍ଟା କ୍ଷରିତ ହେବ। ତ ଏମାନେ ପରସ୍ପର ଭିତରେ କ'ଣ କରୁଛନ୍ତି, ସମନ୍ୱୟ କୋଅର୍ଡିନେସନ୍ ରକ୍ଷା କରିକି କାମ କରୁଛନ୍ତି। ନେକ୍ସଟ କ'ଣ କହିଲା, ତମ ଯେଉଁ TRHର ପ୍ରଭାବରେ ପିଟ୍ୟୁଟାରୀ ଗ୍ରନ୍ଥି, ପିଟ୍ୟୁଟାରୀ ଗ୍ରନ୍ଥି କେଉଁଠି ଥାଏ? ମସ୍ତିଷ୍କରେ ଥାଏ। ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ୍ କ୍ଷରିତ କରେ। ଇଏ କାହାକୁ କଣ୍ଟ୍ରୋଲ କରିକି ରଖୁଛି ନା ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ୍କୁ କଣ୍ଟ୍ରୋଲ କରୁଛି। କିଏ କଣ୍ଟ୍ରୋଲ କରୁଛି? ପିଟ୍ୟୁଟାରୀ ଗ୍ରନ୍ଥି। ନେକ୍ସଟ ଆସିଲା ତମର ଯେଉଁ ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ୍ ରହିଲା, ଥାଇରଏଡ୍ ଗ୍ରନ୍ଥିକୁ ଥାଇରକ୍ସିନ୍ ହରମୋନ୍ ତିଆରି କରିବାକୁ ଆଦେଶ ଦିଏ। ରକ୍ତରେ ଥାଇରକ୍ସିନ୍ ହରମୋନ୍ର ପରିମାଣ ସ୍ୱାଭାବିକ ଅବସ୍ଥାକୁ ଆସିଲେ ହାଇପୋଥାଲାମସରୁ କ୍ଷରଣ ଆପେ ଆପେ ବନ୍ଦ ହୁଏ।
ତ ଏମାନେ କେମିତି ଦେଖ, ଏଇ ଜାଗାରେ ଆମେ କାହିଁ ପଢ଼ିଲେ? କାହିଁକିନା ଥାଇରକ୍ସିନ୍ ହରମୋନ୍ଟା କମିଗଲା, ତ ସେ ଥାଇରକ୍ସିନ୍ ହରମୋନ୍ଟା ବଢ଼ିବା ପାଇଁ ତୁମର ପ୍ରୋସେସଟା କେମିତି ଚାଲିଛି, ସେଇଟା ହିଁ ଏ ଜାଗାରେ କହିଲା। ଲାଷ୍ଟରେ କ'ଣ କହିଲା? ଆମ ଶରୀରରେ ଏହି ହରମୋନ୍ କ୍ଷରଣ ବ୍ୟବସ୍ଥାକୁ କ'ଣ କୁହନ୍ତି? ଫେରନ୍ତା ସଂକେତ ନିୟନ୍ତ୍ରଣ। ଆକୁ କ'ଣ କୁହନ୍ତି? ଫେରନ୍ତା ସଂକେତ ନିୟନ୍ତ୍ରଣ ବା ଫିଡ଼ବ୍ୟାକ୍ କଣ୍ଟ୍ରୋଲ ବୋଲି ତାକୁ କୁହାଯାଏ। ଏଇଟାକୁ ବି ମନେ ରଖିବ ତମେ। ଠିକ୍ ଅଛି, ଏତିକି ଥିଲା ଏ ଚାପ୍ଟରଟା। ଯଦି ବି କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାଇବ। Thank you, Jay Jagannath.